ୟେସ୍, ଆମେ ଆସି ପହଞ୍ଚି ଯାଇଛେ ଚାପ୍ଟର 4କୁ, ଯେଉଁଠି ହେଉଛି କ'ଣ +2 ସେକେଣ୍ଡ ଇୟରରେ ଯେଉଁ ଚାପ୍ଟର 4ଟି ଅଛି ୟୁନିଟ୍ 2ରେ, ସେଟା ହେଉଛି ଭାରତର ସ୍ଥାନୀୟ ପ୍ରଶାସନ ବା local governance in India. Okay, ତ ଫାର୍ଷ୍ଟ ତିନୋଟି ଚାପ୍ଟର ବହୁତ ଭଲ ଭାବରେ ଆମେ ପଢ଼ି ସାରିଛେ ଏବଂ ଏଇ ଯେଉଁ ଚାପ୍ଟରଟି ଅଛି ଭାରତର ସ୍ଥାନୀୟ ପ୍ରଶାସନ, ସେଇ ତିନୋଟି ଚାପ୍ଟର ସହିତ ମଧ୍ୟ ରିଲେଟେଡ୍। କେମିତି ଦେଖିବା ଯେ ଫାର୍ଷ୍ଟ ଚାପ୍ଟର ଆମେ ପଢ଼ିଲେ କ'ଣ ଡେମୋକ୍ରାସି। ଡେମୋକ୍ରାସିରେ ଆମେ ପଢ଼ିଲେ ଯେ ପାୱାରଟା କେମିତି ଲୋକଙ୍କ ହାତକୁ ଆସୁଛି, ଲୋକମାନଙ୍କର ହାତରେ କେମିତି ପାୱାର ରହୁଛି, ସେଇ ଯୋଉ ଜିନିଷକୁ ଆମେ ଡେମୋକ୍ରାସିରେ ପଢ଼ିଥିଲେ, ବୁଝିହେଲା। ତାପରେ ଆମେ ପାର୍ଟି ସିଷ୍ଟମକୁ ପଢ଼ିଥିଲେ, ଯୋଉଟାକି ରିଲେଟେଡ୍ ୱିଥ୍ ଡେମୋକ୍ରାସି ଥିଲା ଏବଂ ଦଳୀୟ ବ୍ୟବସ୍ଥାଟି କ'ଣ ନା ଡେମୋକ୍ରାସିରେ ମୁଖ୍ୟତଃ ଦଳୀୟ ବ୍ୟବସ୍ଥା ଦ୍ୱାରା ହିଁ ଆମ ଗଣତନ୍ତ୍ର ଚାଲେ ବୋଲି ଆମେ ପଢ଼ିଥିଲେ। ତାପରେ ଯୋଉ ଥାର୍ଡ ବ୍ୟବସ୍ଥାଟି ଥିଲା ସେଇଟା ଆମେ ସଂଘୀୟ ଶାସନ ବ୍ୟବସ୍ଥା ପଢ଼ିଥିଲେ ବା ପାୱାର ଯୋଉ ଅଛି କ୍ଷମତାର ବିକେନ୍ଦ୍ରୀକରଣକୁ ପଢ଼ିଥିଲେ। ଯେମିତି ଆମର ତିନୋଟି ସ୍ତରରେ ପାୱାର ବିକେନ୍ଦ୍ରୀକରଣ ହେଇଥାଏ, ଗୋଟେ ହେଉଛି କେନ୍ଦ୍ର ସ୍ତର, ଗୋଟେ ହେଉଛି ରାଜ୍ୟ ସ୍ତର ଏବଂ ସବୁଠୁ ତଳ ସ୍ତର ଯୋଉଟାକୁ ସବୁଠୁ ତଳ ସ୍ତର ବା ସ୍ଥାନୀୟ ଶାସନ, ସେଇ ଜିନିଷଟାକୁ ଆମେ ଆଜି ପଢ଼ିବା। ତ ସ୍ଥାନୀୟ ଶାସନ ଯୋଉ ବ୍ୟବସ୍ଥାଟି ଅଛି ସିଏ ହେଉଛି କ'ଣ ସବୁଠୁ ନିମ୍ନ ସ୍ତରରେ ଆମର ଅବସ୍ଥିତ। ପାୱାର ସେୟାରିଂକୁ ଯଦି ଆମେ ଦେଖିବା, ତ ଷ୍ଟାର୍ଟ କରିବା ଏବେ ସ୍ଥାନୀୟ ଶାସନର ଉପକ୍ରମ ଏବଂ ଅର୍ଥ। ତ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଗଣତାନ୍ତ୍ରିକ ଯୋଉ ଆମର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଅଛି ତାର ସଫଳତା କେମିତି ଆସେ? ମୁଖ୍ୟତଃ ବ୍ୟବସ୍ଥିତ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଉପରେ ନିର୍ଭର କରେ। ଓକେ, ବିକେନ୍ଦ୍ରୀକରଣ ମାନେ ମୁଁ ତୁମକୁ ଭଲ ଭାବରେ ବୁଝେଇ ଦେଇଥିଲି ଯେ ବିକେନ୍ଦ୍ରୀକରଣ କାହାକୁ କୁହାଯାଏ। ଯେତେବେଳେ ପାୱାରଟା ଗୋଟେ ଜାଗାରେ ନ ରହିକି, ଯେମିତି ଆମ କେନ୍ଦ୍ର ନୂଆଦିଲ୍ଲୀ ଅଛି, ପାୱାରଟା ସେଇ ଜାଗାରେ ନ ରହିକି ଯେତେବେଳେ ସାଧାରଣ ଜନତା ପାଖକୁ ଆସେ, ସାଧାରଣ ଜନତାମାନଙ୍କ ପାଖକୁ ମଧ୍ୟ ଆସେ ଏବଂ ସାଧାରଣ ଜନତାମାନଙ୍କର ରାଜନୀତିରେ ପାର୍ଟିସିପେସନ କରିବାର ବ୍ୟବସ୍ଥା କରାଯାଇଥାଏ, ସେଇ ଜିନିଷଟାକୁ ଆମେ ବିକେନ୍ଦ୍ରୀକରଣ ବୋଲି କହୁ। ତ ଗଣତାନ୍ତ୍ରିକ ବ୍ୟବସ୍ଥା ମେନଲି ଡିପେଣ୍ଡ କାହା ଉପରେ କରେ ନା ବିକେନ୍ଦ୍ରୀକରଣ। ଓକେ, ତାପରେ ଜନସାଧାରଣଙ୍କ ସାର୍ବଭୌମତ୍ୱକୁ ସୁଦୃଢ଼ କରିବା ପାଇଁ ତୃଣମୂଳ ସ୍ତରରେ ବା ଗ୍ରାସ ରୁଟ୍ ଲେବୁଲରେ କ୍ଷମତାର ବିକେନ୍ଦ୍ରୀକରଣ ଅପରିହାର୍ଯ୍ୟ। ଓକେ, ଏଇଟା ଗଲା ଗୋଟେ ନର୍ମାଲ ଉପକ୍ରମ ସ୍ଥାନୀୟ ଶାସନର। ତାପରେ ଅର୍ଥକୁ ଆସିବା। ସ୍ଥାନୀୟ ଶାସନକୁ ସାଧାରଣତଃ ସ୍ଥାନୀୟ ସ୍ୱାୟତ୍ତ ଶାସନ ବୋଲି କୁହାଯାଏ। ଏହି ବ୍ୟବସ୍ଥାରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ନିଜର ସ୍ଥାନୀୟ ସମ୍ବଳ ବ୍ୟବହାର କରି ନିଜର ଆବଶ୍ୟକତା ପୂରଣ କରିବା ପାଇଁ ସ୍ଥାନୀୟ ପ୍ରଶାସନରେ ସିଧାସଳଖ ଏବଂ ସକ୍ରିୟ ଭାବେ ଅଂଶଗ୍ରହଣ କରନ୍ତି। ବୁଝିଲା? ତ ଗୋଟେ ପଏଣ୍ଟ ଏଥିରୁ ଆସିଲା ଯେ ସ୍ଥାନୀୟ ଶାସନ ବ୍ୟବସ୍ଥାରେ କ'ଣ ଲୋକମାନେ ସିଧାସଳଖ ଡାଇରେକ୍ଟଲି ଏବଂ ସକ୍ରିୟ ଭାବେ ଅଂଶଗ୍ରହଣ କରନ୍ତି। ଯେଉଁ ଆମେ ଗଣତନ୍ତ୍ର ପଢ଼ିଥିଲେ, ଗଣତନ୍ତ୍ରରେ ଦୁଇ ପ୍ରକାର ଗଣତନ୍ତ୍ର କଥା ପଢ଼ିଥିଲେ, ଗୋଟେ ହେଉଛି କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର, ଗୋଟେ ହେଉଛି ପରୋକ୍ଷ ଗଣତନ୍ତ୍ର। ତ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ଥିଲା ନା ଯେତେବେଳେ ଲୋକମାନେ ଡାଇରେକ୍ଟଲି ପାର୍ଟିସିପେସନ କରନ୍ତି, ତ ସେଇ ଜିନିଷଟା କୁହାଯାଉଛି ସ୍ଥାନୀୟ ଶାସନ ଯେଉଁ ଅଛି ସେଇଟା ହେଉଛି ଗୋଟେ ମେକାନିଜମ ଯୋଉଠି ଲୋକମାନେ ଡାଇରେକ୍ଟଲି ପାର୍ଟିସିପେସନ କରିପାରିବେ ପଲିଟିକ୍ସରେ ବା ରାଜନୀତିରେ। ଓକେ, ଏହା ହେଉଛି ସ୍ଥାନୀୟ ଲୋକଙ୍କ ନିକଟରେ କ୍ଷମତା, ଯେଉଁ ଆମର ଲୋକାଲ ଲୋକମାନେ ଅଛନ୍ତି ହେଲା ବା ସାଧାରଣ ଲୋକମାନଙ୍କ ନିକଟରେ କ୍ଷମତା, କାର୍ଯ୍ୟ ଏବଂ କର୍ତ୍ତୃତ୍ୱର ହସ୍ତାନ୍ତରଣର ଏକ ଗଣତାନ୍ତ୍ରିକ ମାଧ୍ୟମ। ତ ଏଇଟା ହେଉଛି ଗୋଟେ ଡେମୋକ୍ରାଟିକ ମାଧ୍ୟମ ବା ଗଣତାନ୍ତ୍ରିକ ମାଧ୍ୟମ, ଯୋଉଟାକି ଆମର ସ୍ଥାନୀୟ ଲୋକମାନଙ୍କ ପାଖରେ ବା ଲୋକାଲ ଲେଭେଲରେ ଯୋଉ ତୃଣମୂଳ ସ୍ତରରେ ଲୋକମାନଙ୍କ ହାତରେ ଥାଏ। ଓକେ, ନେକ୍ସଟ ଗୋଟେ ସଂଜ୍ଞା ଦେଖିବା। ତ ସ୍ଥାନୀୟ ସ୍ୱାୟତ୍ତ ଶାସନ ହେଉଛି ଆଇନଗତ ଭାବେ, ମନେ ରଖିବ ଏଇ ପଏଣ୍ଟଟା ଇମ୍ପୋର୍ଟାଣ୍ଟ, ଆଇନଗତ ଭାବେ ନିର୍ବାଚିତ ସ୍ଥାନୀୟ ଲୋକଙ୍କର ଏକ ସଂଗଠନ ଯାହା ସ୍ଥାନୀୟ ସମ୍ବଳ ଏବଂ ଜନସାଧାରଣଙ୍କ ସକ୍ରିୟ ସହଭାଗିତା ଦ୍ୱାରା ସ୍ଥାନୀୟ ଆବଶ୍ୟକତାକୁ ପୂରଣ କରିଥାଏ। ଓକେ, ଏଇ ଯୋଉ ସବୁ ଜିନିଷ ଗୁଡ଼ା କହୁଛି ସେଟା ଭିଡ଼ିଓ ଶେଷ ହେବା ଭିତରେ ତମମାନେ ଏଇ ସବୁ ଜିନିଷ ଗୁଡ଼ାକୁ, ଏଇ ୱାର୍ଡ ଗୁଡ଼ାକୁ ଅଟୋମେଟିକାଲି ବୁଝି ସାରିଥିବ। ଏବେ ଯଦି ବୁଝି ନ ପାରୁଛ ତେବେ ଟିକେ ଧୈର୍ଯ୍ୟ ଧର, ଭିଡ଼ିଓ ଏଣ୍ଡ ହେବା ସୁଦ୍ଧା ତମମାନେ ଏଇ ସବୁ ଜିନିଷ ଗୁଡ଼ାକ ବା ଏଇ ୱାର୍ଡ ଗୁଡ଼ାକ ଆରାମସେ ବୁଝି ଯାଇଥିବ। ସେଥିପାଇଁ ରାଜନୀତି ବିଜ୍ଞାନୀମାନେ ଏହାକୁ ଗଣତନ୍ତ୍ରର ପ୍ରଶିକ୍ଷଣଶାଳା, କାହାକୁ ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କ'ଣ ନା ଗଣତନ୍ତ୍ରର ପ୍ରଶିକ୍ଷଣଶାଳା ବୋଲି ଅଭିହିତ କରନ୍ତି, କାରଣ ଏହା ନାଗରିକମାନଙ୍କୁ ରାଜନୈତିକ ଶିକ୍ଷା ଓ ପ୍ରଶିକ୍ଷଣ ପ୍ରଦାନ କରିଥାଏ। ଓକେ, ତାପରେ ଆମେ ଆସିବା ଭାରତରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ। ଭାରତରେ କୋଉଭଳି ଭାବରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ହେଉଛି, ଯୋଉଟାକି ଆମେ ଫେଡେରାଲିଜିମରେ ପଢିଥିଲେ। ଓକେ, ଏଇ ଯୋଉ ତିନିଟା ସ୍ତର ଅଛି ଏଇଟା ଆମେ ଫେଡେରାଲିଜିମ ବା ସଂଘୀୟବାଦ ଉପରେ ପଢିଥିଲେ। ଗୋଟେ ସବୁଠୁ ଶୀର୍ଷ ସ୍ତର ବା ଉପର ସ୍ତର ଅଛି କ'ଣ କେନ୍ଦ୍ର କିମ୍ବା ଜାତୀୟ ସରକାର, ତାପରେ ମଧ୍ୟମ ସ୍ତର ହେଉଛି କ'ଣ ରାଜ୍ୟ କିମ୍ବା ପ୍ରାଦେଶିକ ସରକାର, ଏବଂ ସବୁଠୁ ନିମ୍ନ ସ୍ତର ଯୋଉଟା ଆଜିର ବିଷୟ, ଓକେ, ବଟମ ଲେବୁଲ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଓକେ, ତ ତିନିଟା ସ୍ତରରେ ଡିଭାଇଡ ହେଇଛି, ତିନିଟା ସ୍ତରକୁ ମନେ ରଖିଦେବ ତମେ। ଗୋଟେ ହେଉଛି କେନ୍ଦ୍ର ସ୍ତର ସବୁଠୁ ଉପରେ, ତାପରେ ହେଉଛି ରାଜ୍ୟ ସ୍ତର ମଝିରେ, ତାପରେ ସବୁଠୁ ତଳ ସ୍ତର ହେଉଛି କୋଉଟା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଓକେ, ତାପରେ ସେଇ ଯେଉଁ ତୃଣମୂଳ ସ୍ତର ବା ନିମ୍ନ ସ୍ତର ବା ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଆମେ ଦୁଇଟି ଭାଗରେ ବିଭକ୍ତ କରିଛେ। ଓକେ, ଯାହା ଉଭୟ ସ୍ତରରେ ତିନି ସ୍ତରୀୟ ବିଶିଷ୍ଟ। ଫାର୍ଷ୍ଟ ଦେଖିବା ଦୁଇଟି ସ୍ତର ଯୋଉଟା ଅଛି। ଗୋଟିଏ ସ୍ତର ହେଉଛି ଗ୍ରାମାଞ୍ଚଳ ଏବଂ ଆଉ ଗୋଟେ ହେଉଛି ସହରାଞ୍ଚଳ ସ୍ଥାନୀୟ ଶାସନ। ଓକେ, ଯୋଉଟା ବା ସ୍ଥାନୀୟ ଶାସନ ଯୋଉଟାକୁ ଆମେ ଲୋକାଲ ଗଭର୍ଣ୍ଣାନ୍ସକୁ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ଗ୍ରାମାଞ୍ଚଳରେ, ଯୋଉଟାକୁ ଆମେ ପଞ୍ଚାୟତିରାଜ ସିଷ୍ଟମ ବୋଲି କହୁଛେ, ଏବଂ ଆଉ ଗୋଟେ ହେଉଛି କ'ଣ? ସହରାଞ୍ଚଳ ସ୍ଥାନୀୟ ଶାସନ, ଯୋଉଟାକୁ ଆମେ ଅର୍ବାନ ଲୋକାଲ ବଡିଜ ବୋଲି କହୁଛେ। ଓକେ, ପୁଣି ସେଗୁଡ଼ା ତିନି ଭାଗରେ ବିଭକ୍ତ ହୋଇଛନ୍ତି। କ'ଣ ନା ଗ୍ରାମାଞ୍ଚଳରେ ଯୋଉଟା ପଞ୍ଚାୟତିରାଜ ସିଷ୍ଟମରେ ସବୁଠୁ ତଳ ସ୍ତରରେ ରହୁଛି ଆମର କୋଉଟା ନା ଗ୍ରାମ ପଞ୍ଚାୟତ। ଓକେ, ସବୁଠୁ ତଳ ସ୍ତରରେ ଗ୍ରାମ ପଞ୍ଚାୟତ ରହିଲା। ତାପରେ ମଝି ସ୍ତରରେ ଅଛି କ'ଣ? ପଞ୍ଚାୟତ ସମିତି ବା ଯୋଉଟା ବ୍ଲକ ବୋଲି କହୁଛେ ଆମେ। ତାପରେ ସବୁଠୁ ଉପର ସ୍ତରରେ ଜିଲ୍ଲା ସ୍ତର। ଓକେ, ଆଚ୍ଛା, ଯଦି ଆମେ ଦେଖିବା, ଦେଖ, ଏମିତି ଫାର୍ଷ୍ଟ ରହିଲା ରାଜ୍ୟ ସ୍ତର, ସରି, ଦେଶ, ଆମର ଯୋଉ ସେଣ୍ଟର ଅଛି, କେନ୍ଦ୍ର ହେଲା, ସବୁଠୁ ଉପରେ କେନ୍ଦ୍ର ରହିଲା। ତାପରେ ମଝିରେ କ'ଣ ରହିଲା ନା ରାଜ୍ୟ ସ୍ତର ରହିଲା। ଏଇଟା ହେଲା ରାଜ୍ୟ ସ୍ତର। ତାପରେ ସବୁଠୁ ତଳ ସ୍ତର କୋଉଟା? ତଳ ସ୍ତର ପୁଣି ତିନି ଭାଗରେ ବିଭକ୍ତ ହେଇଛି, ହେଲା। ଗୋଟେ ହେଉଛି, ଫାର୍ଷ୍ଟ ହେଉଛି ଜିଲ୍ଲା ପରିଷଦ, ହେଲା। ତା ତଳେ ଅଛି କ'ଣ? ପଞ୍ଚାୟତ ସମିତି, ହେଲା। ତା ତଳେ ହେଉଛି କୋଉଟା ନା ଗ୍ରାମ ପଞ୍ଚାୟତ। ବୁଝିହେଲା ଏଇ ସ୍ତରଟା ଗୁଡ଼ିକ? ସବୁଠୁ ଉପରେ ଆମର ଦେଶ ଅଛି ବା ଯୋଉଟାକୁ କେନ୍ଦ୍ର ସ୍ତର ବୋଲି କହୁଛେ ଆମେ, ହେଲା, କେନ୍ଦ୍ର ସ୍ତର ବୋଲି ଯୋଉଟାକୁ କହୁଛେ। ତାପରେ ତା ତଳ ସ୍ତରଟାକୁ ରାଜ୍ୟ ସ୍ତର ବୋଲି କହୁଛେ, ଷ୍ଟେଟ୍ ଲେବୁଲ, ଯୋଉଠି ଆମର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏଇମାନେ ସବୁ ଅଛନ୍ତି। ତା ତଳେ ଯୋଉ ଲେବୁଲଟା ଅଛି, ତା ତଳ ଲେବୁଲ ଯୋଉ ତିନିଟା ସ୍ତରରେ ଡିଭାଇଡ ହେଇଛି, ସେଇଟା ଆସିଗଲା ଆମ ପଞ୍ଚାୟତ ଲେବୁଲ, ମାନେ ଗ୍ରାମ ପଞ୍ଚାୟତର ସ୍ତର। ଗ୍ରାମାଞ୍ଚଳ ସ୍ଥାନୀୟ ଶାସନରେ ସେଇଗୁଡାକ ସବୁ ଆସୁଛି, ବୁଝିଲା? ଫାର୍ଷ୍ଟଟା ଅଛି କ'ଣ ନା ଜିଲ୍ଲା ପରିଷଦ ସ୍ତର ବା ଡିଷ୍ଟ୍ରିକ୍ଟ ଆସିଗଲା। ତାପରେ ଆସିଲା ଗଲା ବ୍ଲକ, ତାପରେ ଆସିଲା ଗ୍ରାମ ପଞ୍ଚାୟତ। ଓକେ, ସେମିତି ସହରାଞ୍ଚଳ ସ୍ଥାନୀୟ ଶାସନକୁ ଯଦି ଦେଖିବା, ଏଇଟା ମଧ୍ୟ ତିନି ଭାଗରେ ବିଭକ୍ତ ହେଇଛି। ଫାର୍ଷ୍ଟ ସବୁଠୁ ଲୋଏଷ୍ଟ ବା ତଳ ସ୍ତର ହେଉଛି କ'ଣ? ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC, notified area council. Okay, then ତାପରେ ପୌରପାଳିକା ବା ମ୍ୟୁନିସିପାଲିଟି ସେକେଣ୍ଡରେ, ମଝି ସ୍ତରଟା। ତାପରେ ସବୁଠୁ ଉପର ସ୍ତର ହେଉଛି ମହାନଗର ନିଗମ। ଓକେ, ତ ଏଇଠି ଆମେ ଡିସ୍କସନ କରିଦେବା ଯେ ଯୋଉ ମହାନଗର ନିଗମ ଅଛି, ସେ କ'ଣ 3 ଲକ୍ଷରୁ ଅଧିକା ଲୋକ ହେଲେ ମହାନଗର ନିଗମ ହୁଏ, ବୁଝିଲା? ଯୋଉଟାକି ବର୍ତ୍ତମାନ ଓଡ଼ିଶାରେ ଆମର ଛଅଟା ମହାନଗର ନିଗମ ଅଛି। ଓକେ, ବର୍ତ୍ତମାନ ନୂଆ ଯୋଉଟା ହେଇଛି ପୁରୀ, ଆଗରୁ ପାଞ୍ଚଟି ଥିଲା। ଓକେ, ଦେନ୍ ତାପରେ ପୌରପାଳିକା କ'ଣ? ଯୋଉଠି ଆମର 25,000ରୁ 3 ଲକ୍ଷ ଭିତରେ ଲୋକ ଥାନ୍ତି, ସେଟାକୁ ପୌରପାଳିକା ବା ମ୍ୟୁନିସିପାଲିଟି କୁହାଯାଏ। ଓକେ, ଏବଂ ଯୋଉଠି 10,000ରୁ 25,000 ଲୋକ ଥାନ୍ତି, ସେଟାକୁ NAC ବୋଲି କୁହାଯାଏ। ଓକେ, ନୋଟିଫାଏଡ ଏରିଆ କାଉନସିଲ ବା ବିଜ୍ଞାପିତ ଅଞ୍ଚଳ ପରିଷଦ। ସେମିତି ଗ୍ରାମାଞ୍ଚଳର ଯାହା ଯାହା ସବୁ ସିଷ୍ଟମ ଅଛି, ସେଗୁଡ଼ାକ ଆମେ ଆଗକୁ ଯାଇକି ପଢିବା। ଓକେ, ନେକ୍ସଟ ପେଜକୁ ଆସିବା। ସ୍ଥାନୀୟ ସ୍ୱାୟତ୍ତ ଶାସନର ବୈଶିଷ୍ଟ୍ୟ, ସୁଗୁଣ ଏବଂ ଦୁର୍ଗୁଣକୁ ଡିସ୍କସନ କରିବା। ଓକେ, ତ ଫାର୍ଷ୍ଟ ଦେଖିବା ବୈଶିଷ୍ଟ୍ୟ। ବୈଶିଷ୍ଟ୍ୟ କ'ଣ? ଏହା ଏକ ତିନି ସ୍ତରୀୟ, ଆମେ ଜାଣିଲେ ଯେ ତିନିଟା ସ୍ତର ଅଛି, ତିନି ସ୍ତରୀୟ କ୍ରମାନୁଗତ ସଂରଚନା ଏବଂ ଏହାର ପ୍ରତିଟି ସ୍ତର ପରସ୍ପର ସହିତ ଜଡ଼ିତ। ଗ୍ରାମାଞ୍ଚଳ ପାଇଁ ପଞ୍ଚାୟତିରାଜ ଏବଂ ସହରାଞ୍ଚଳ ପାଇଁ ପୌର ସଂସ୍ଥା କାର୍ଯ୍ୟ କରେ। ଓକେ, ତ ଫାର୍ଷ୍ଟ ଏଇ ଡିଭାଇଡଟା ତମେ ଜାଣିଥିବ ଯେ ଗ୍ରାମାଞ୍ଚଳ ପାଇଁ ପଞ୍ଚାୟତିରାଜ ଥାଏ ଏବଂ ପଞ୍ଚାୟତିରାଜ ମଧ୍ୟ ତିନିଟା ଭାଗରେ ବିଭକ୍ତ ହୋଇଥାଏ। ଏବଂ ସେମିତି ସହରାଞ୍ଚଳ ପାଇଁ କ'ଣ ଥାଏ ନା ପୌର ସଂସ୍ଥା ଥାଏ। ଓକେ, ଯୋଉଟାକି ମଧ୍ୟ ତିନି ଭାଗରେ ବିଭକ୍ତ ହୋଇଥାଏ। ଏହା ପ୍ରତ୍ୟକ୍ଷ ଗଣତନ୍ତ୍ର ଭାବେ କାର୍ଯ୍ୟ କରେ। ଓକେ, ଡାଇରେକ୍ଟ ଡେମୋକ୍ରାସି, ଲୋକମାନେ ଡାଇରେକ୍ଟଲି ପାର୍ଟିସିପେସନ କରନ୍ତି। ସରପଞ୍ଚକୁ କ'ଣ ଡାଇରେକ୍ଟଲି ଲୋକମାନେ, ଯେମିତି କ'ଣ ସରପଞ୍ଚକୁ ଡାଇରେକ୍ଟଲି ସେମାନେ ନିର୍ବାଚନ ପ୍ରକ୍ରିୟାରେ ସେମାନେ ନିର୍ବାଚିତ କରିଥାନ୍ତି, ସେମିତି ଯେଉଁ ଅଛନ୍ତି ଆମର ବିଭିନ୍ନ ପ୍ରକାର ଯେଉଁ ଲେବୁଲ ଅଛି, ସେଇ ଲେବୁଲରେ ମଧ୍ୟ ଯେମିତି ସମିତି ସଭ୍ୟକୁ ମଧ୍ୟ ଡାଇରେକ୍ଟଲି ନିର୍ବାଚିତ କରାଯାଏ। ସେଇଟା ହେଉଛି କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର, ଯୋଉଠି ଲୋକମାନଙ୍କର ଡାଇରେକ୍ଟଲି ପାର୍ଟିସିପେସନ ଥାଏ। ଓକେ, ଏଥିରେ ଜନସାଧାରଣ ବ୍ୟାପକ ଭାବେ ଅଂଶଗ୍ରହଣ କରିଥାନ୍ତି, ହେଲା। ଜନସାଧାରଣ ମାନେ ଆମର ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ସେମାନେ ବହୁତ ମାନେ ସେମାନେ କ'ଣ ଅଂଶଗ୍ରହଣ କରିଥାନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କ୍ଷମତା, ଦାୟିତ୍ୱ, ଆର୍ଥିକ ପାଣ୍ଠି ହସ୍ତାନ୍ତର ଉପରେ ଏହା ନିର୍ଭର କରେ। ସ୍ଥାନୀୟ ସାମାଜିକ ଅର୍ଥନୈତିକ ବିକାଶ ଯୋଜନା ଗୁଡ଼ିକ ଏହି ଅନୁଷ୍ଠାନ ମାଧ୍ୟମରେ କାର୍ଯ୍ୟକାରୀ ହୁଏ। ରାଜ୍ୟ ସରକାର ଏହି ସ୍ଥାନୀୟ ସଂସ୍ଥା ଗୁଡ଼ିକ ନିୟନ୍ତ୍ରଣ ଓ ସମୀକ୍ଷା କରନ୍ତି। ଓକେ, ଏଇଟା ଗୋଟେ ମେନ୍ ପଏଣ୍ଟ ମନେ ରଖିବ ଯେ ରାଜ୍ୟ ସରକାର କ'ଣ, ରାଜ୍ୟ ସରକାରଙ୍କ ହାତରେ ପାୱାର ଥାଏ ଏହି ସବୁ ସଂସ୍ଥା ଗୁଡ଼ିକୁ ନିୟନ୍ତ୍ରଣ ଆଉ ସମୀକ୍ଷା କରିବା, କଣ୍ଟ୍ରୋଲ କରିବା ପାଇଁ ରାଜ୍ୟ ସରକାରଙ୍କ ହାତରେ ପାୱାର ଥାଏ। ଓକେ, ନେକ୍ସଟ ପଏଣ୍ଟ ଦେଖିବା ଯେ ଏହାର ସୁଗୁଣ କ'ଣ କ'ଣ ସବୁ ଅଛି। ଆମର ଯେଉଁ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ହେଲା, ସବୁଠୁ ଲାଷ୍ଟ ସ୍ତରରେ, ନିମ୍ନ ସ୍ତରରେ ଯେଉଁ ଆମର ପଞ୍ଚାୟତିରାଜ ବ୍ୟବସ୍ଥା ରହିଲା, ତାର ସୁଗୁଣ ବା ଦୁର୍ଗୁଣକୁ ଦେଖିବା। ସ୍ଥାନୀୟ ସମସ୍ୟାର ସ୍ଥାନୀୟ ସମାଧାନ କରି ଗଣତନ୍ତ୍ରକୁ ମଜବୁତ କରେ। ଓକେ, ଯଦି ଗୋଟେ ଛୋଟ ଲେବୁଲରେ କିଛି ଗୋଟେ ପ୍ରୋବ୍ଲେମ ହେଇଛି, ଲୋକାଲ ପ୍ରୋବ୍ଲେମ ଗୋଟେ ହେଇଛି ଛୋଟ ଲେବୁଲ, ତ ସେଇ ସବୁ ଜିନିଷକୁ ବୁଝିବା ପାଇଁ ଆମେ ରାଜ୍ୟ ସ୍ତର କିମ୍ବା କେନ୍ଦ୍ର ସ୍ତରକୁ ଯାଇପାରିବା ନାହିଁ। ଓକେ, ବା ଏତେ ସବୁ କ'ଣ, ଏତେ ସବୁ କାମ ନ କରି, ଏତେ ସବୁ ଉପରକୁ ନ ଯାଇ ଆମେ ଲୋକାଲ ଭାବରେ, ସ୍ଥାନୀୟ ଭାବରେ ସେଇ ଜିନିଷଟାକୁ କ'ଣ କରିପାରିବା? ଆମେ ସମାଧାନ କରିପାରିବା। ହେଲା, ପ୍ରତ୍ୟେକ ଅଞ୍ଚଳର ସ୍ୱତନ୍ତ୍ର ଆବଶ୍ୟକତା ଓ ଅନନ୍ୟ ସମସ୍ୟାର ସଠିକ ପରିଚାଳନା ହୋଇପାରେ। ଓକେ, ଦେନ୍ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରଶାସନିକ ବୋଝ ହ୍ରାସ ପାଏ। କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ କ'ଣ ପ୍ରଶାସନିକ ଯେଉଁ ବୋଝ ଅଛି, ସେଇଟା ହ୍ରାସ ପାଏ। ଯେମିତି ସେଇ ଯେଉଁ କନସେପ୍ଟ ଆସିଲା ଯେ ଲୋକାଲ ପ୍ରୋବ୍ଲେମ ଗୁଡ଼ାକ ଲୋକାଲ ଭାବରେ ସଲ୍ୟୁସନ। ଓକେ, ଦେନ୍ ତୃଣମୂଳ ସ୍ତରରୁ ନୂତନ ଏବଂ ଭବିଷ୍ୟତର ନେତୃତ୍ୱ ସୃଷ୍ଟି ହେବା ସାହାଯ୍ୟ କରେ। ଦେନ୍ ନାଗରିକମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଓ ଅଂଶୀଦାରତାର ମନୋଭାବ ବୃଦ୍ଧି ପାଏ। ତୁରନ୍ତ ନିଷ୍ପତ୍ତି ଗ୍ରହଣ, ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁରନ୍ତ ନିଷ୍ପତ୍ତି ଗ୍ରହଣ ଓ ପ୍ରଭାବଶାଳୀ କାର୍ଯ୍ୟାନୁଷ୍ଠାନ ସମ୍ଭବ ହୁଏ। ଓକେ, ଏଇ ସବୁ ପଏଣ୍ଟ ଗୁଡ଼ାକର ସେ ଗୋଟିଏ ପଏଣ୍ଟରେ ରହିଲା ଯେ କ'ଣ ନା ଲୋକାଲ ପ୍ରୋବ୍ଲେମ ଗୁଡ଼ାକର ଲୋକାଲ ଭାବରେ ସଲ୍ୟୁସନ ହେଇଯାଏ, କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କ ପାଖରୁ ଗୁଡ଼ାଏ ବୋଝ କ'ଣ ଚାଲି ଯାଇଥାଏ। ନେକ୍ସଟ ଆସିବା ଆମେ ଦୁର୍ଗୁଣ କ'ଣ କ'ଣ ସବୁ ଅଛି ଏଇ ଜିନିଷର। ଏହାଦ୍ୱାରା ସଂକୀର୍ଣ୍ଣ ଆଞ୍ଚଳିକ ମନୋଭାବ ସୃଷ୍ଟି ହୁଏ, ଯାହା ଜାତୀୟ ଦୃଷ୍ଟିକୋଣକୁ ଦୁର୍ବଳ କରିଥାଏ। ଓକେ, ତ ସଂକୀର୍ଣ୍ଣ ଆଞ୍ଚଳିକ ମନୋଭାବ କ'ଣ? ଯେମିତିକି ଆମର ଗୋଟେ କ'ଣ ଇଣ୍ଡିଆରେ ଅଛି ଯେ ଇଣ୍ଡିଆ ହଉ ବା ଯେକୌଣସି ଦେଶ ହଉ, ସମସ୍ତେ ଆମର ଗୋଟେ ଜାତୀୟତା ଭାବ ଅଛି, we are all are Indians, ଏଇ ଟାଇପ୍ର ଯେଉଁ ଜିନିଷଟା, ସେଇ ଜିନିଷ ନ ହେଇ ଆମେ ରିଜନାଲ ଫିଲିଙ୍ଗସ୍ ଆମର ପଳେଇ ଆସେ ଯେ ଆମ ଗୋଟେ ଏରିଆ କଥା ଆମେ ଚିନ୍ତା କରୁ, ପୁରା ଦେଶ କଥା ଚିନ୍ତା ନ କରି ଗୋଟେ ଏରିଆ କଥା ଚିନ୍ତା କରୁ, ଯୋଉଟାକୁ ଆଗକୁ ଯାଇ ଆମେ ନେକ୍ସଟ ଚାପ୍ଟର ଗୁଡ଼ାକରେ ପଢ଼ିବା ଯେ ରିଜନାଲିଜିମ୍, ଓକେ, କମ୍ୟୁନାଲିଜିମ୍, ଏଇ ସବୁ ଜିନିଷ ଗୁଡ଼ାକ ପଢ଼ିବା। ସେଇ ଜିନିଷଟା ହେଉଛି କ'ଣ ଦୁର୍ଗୁଣରେ ଆସିଯାଇଥାଏ, ଯାହା ଜାତୀୟ ଦୃଷ୍ଟିକୋଣକୁ ଦୁର୍ବଳ କରିଥାଏ। ଦେନ୍ ତାପରେ ହେଉଛି ଅନେକ ସମୟରେ ଏହା ପକ୍ଷପାତିତା, ଜାତିବାଦ, ଗୋଷ୍ଠୀବାଦ ଓ ଦୁର୍ନୀତିର କେନ୍ଦ୍ର ପାଲଟିଯାଏ। ନେକ୍ସଟ ହେଉଛି କ'ଣ? ଅର୍ଥାଭାବ ଓ କ୍ଷମତାର ସୀମିତତା ଯୋଗୁଁ ଅନେକ ଜନକଲ୍ୟାଣକାରୀ ଯୋଜନା ଠିକ ଭାବେ କାର୍ଯ୍ୟକାରୀ ହୋଇପାରେ ନାହିଁ। ଓକେ, ଯେଉଁ ଫଣ୍ଡିଂ ହୁଏ, ସେଇ ଫଣ୍ଡିଂ ପ୍ରୋବ୍ଲେମ ପାଇଁ ଗୁଡ଼ାଏ କ'ଣ କାମ ଠିକ ଭାବରେ କାର୍ଯ୍ୟକାରୀ ହେଇପାରେ ନାହିଁ। ଦେନ୍ ହେଉଛି ନିର୍ବାଚନ ସମୟରେ ଅର୍ଥ ଓ ବାହୁବଳର ବ୍ୟାପକ ପ୍ରୟୋଗ ଦେଖାଯାଏ। ବୁଝିହେଲା ଯେ ନିର୍ବାଚନ ସମୟରେ କ'ଣ ହୁଏ? ଯେମିତି ଆମେ ଜାଣିଛେ, ଯେତେବେଳେ ପଞ୍ଚାୟତ ଇଲେକ୍ସନ ହୁଏ, ସେତେବେଳେ କ'ଣ ହୁଏ ନା ବହୁତ ପାୱାର ଦେଖାଯାଏ, ପଇସା ଦିଆଯାଏ, ଏଇ ସବୁ ଟାଇପ୍ର ଜିନିଷ ଗୁଡ଼ାକ କିଛି କିଛି ଜାଗାରେ ହେଇଥାଏ। ଏଇଟା ମଧ୍ୟ କ'ଣ ଗୋଟେ ଦୁର୍ଗୁଣ ହେଇଥାଏ। ବୁଝିଲା? ନେକ୍ସଟ ହେଉଛି ସ୍ଥାନୀୟ ନେତାମାନେ ଜାତୀୟ ବା ରାଜ୍ୟସ୍ତରୀୟ ଜଟିଳ ସମସ୍ୟାର ସମାଧାନ କରିବାରେ ଅସମର୍ଥ ହୁଅନ୍ତି। ଯେଉଁ ସ୍ଥାନୀୟ ନେତାମାନେ ଥାନ୍ତି, ଯେମିତି ଭାବିନିଅ ଗୋଟେ ଜାଗାରେ କମ୍ୟୁନାଲ କିଛି ପ୍ରୋବ୍ଲେମ ହେଲା, ଯେମିତି ହିନ୍ଦୁ ମୁସଲିମ ଭିତରେ କିଛି ପ୍ରୋବ୍ଲେମ ସୃଷ୍ଟି ହେଲା, ସେଇ ସବୁ ଜିନିଷ ଗୁଡ଼ାକ ସ୍ଥାନୀୟ ନେତାମାନେ ସଲ୍ଭ କରିବାକୁ ଇନକାପେବଲ ହେଇଯାନ୍ତି। ବୁଝିଲା? ତ ଏଇଟା ହେଉଛି ଏଇ ସବୁ ଜିନିଷ ଗୁଡ଼ାକ ଦୁର୍ଗୁଣ ଅଛି। ତ ବହୁତ ଗୁଡ଼ିଏ ସୁଗୁଣ ଦେଖିଲେ, ତାପରେ ବହୁତ ଗୁଡ଼ିଏ ଦୁର୍ଗୁଣ ମଧ୍ୟ ଦେଖିଲେ। ତାପରେ ଆସିବା ଯେ ଇତିହାସ, ଆମ ଭାରତରେ ପଞ୍ଚାୟତରାଜର ଇତିହାସ ଆଉ ବିକାଶ କେମିତି କ'ଣ ସବୁ ହେଇଛି। ତ ଗୋଟେ କୋଶ୍ଚିନ୍ ଆସେ, ଯେତେବେଳେ ଆମର ସମ୍ବିଧାନ ସଂଶୋଧନ ହେଲା 1992ରେ, 1992 ଆଉ 1993 ମସିହାରେ, ଯେତେବେଳେ 73rd ଆଉ 74th ସମ୍ବିଧାନ ସଂଶୋଧନ ଆମର ହେଲା, ସେତେବେଳେ ପଞ୍ଚାୟତରାଜ ଆସିଲା ନା ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା ସେତେବେଳେ ଆମ ପଞ୍ଚାୟତିରାଜ ଆସିଥିଲା? ତ ୟାର ଆନ୍ସର ହେଉଛି କ'ଣ ନା ଆମର ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥା ଅଛି, ଆମର ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥା ଅଛି, ସେଇଟା କ'ଣ? ସେଇଟା ବହୁତ ପୁରୁଣା କାଳରୁ ଆସିଛି। ଏବେ 1947 ମସିହାରେ କି 1992 ମସିହାରେ ନୁହେଁ, ସେଇଟା ବହୁତ ପୁରୁଣା କାଳରୁ ଅଛି। କିନ୍ତୁ ଯେତେବେଳେ ଆମେ ଦେଖୁଛେ ଯେ ସମ୍ବିଧାନ ସଂଶୋଧନ ଆସିଥିଲା, ସମ୍ବିଧାନ ସଂଶୋଧନ ହେଇକି ଆକ୍ଟ ଆସିଥିଲା 1992ରେ, 73rd ଆଉ 74th ସମ୍ବିଧାନ ସଂଶୋଧନ, ସେତେବେଳେ କ'ଣ କରାହେଇଥିଲା ନା ସାମ୍ବିଧାନିକ ସମ୍ବିଧାନରେ ସ୍ଥାନ ଦିଆଯାଇଥିଲା କାହାକୁ? ଭାରତ ଯେଉଁ ପଞ୍ଚାୟତିରାଜ। ବୁଝିଲା? ତ ସେମିତି ଦେଖିବା ଯେ ପ୍ରାଚୀନ କାଳରେ ଭାରତରେ ସ୍ଥାନୀୟ ଶାସନର ଇତିହାସ ଅତି ପ୍ରାଚୀନ। ବିଶ୍ୱାସ କରାଯାଏ ଯେ ରାଜା ପୃଥୁ ପ୍ରଥମେ ଏହା ପ୍ରଚଳନ କରିଥିଲେ। ତ ମହାଭାରତ, ଶାନ୍ତି ପର୍ବ, ବାଲ୍ମୀକି ରାମାୟଣ ଏଇ ସବୁ ଜିନିଷରେ ମଧ୍ୟ କ'ଣ ଯେଉଁ ଆମର ପଞ୍ଚାୟତିରାଜ ସ୍ଥାନ ପାଇଛି। ଆମର ପଞ୍ଚାୟତିରାଜ ସେଇ କାଳରୁ ମଧ୍ୟ ଚାଲି ଆସିଥିଲା। ବୁଝିଲା? ତାପରେ ୟାର ବେସିକ କ'ଣ ଜାଣିଲେ ଯେ ବୈଦିକ କାଳରୁ ଭାରତରେ ପଞ୍ଚାୟତିରାଜ ଥିଲା ବୋଲି। ତାପରେ ବ୍ରିଟିଶ ଶାସନ କାଳରେ ଦେଖିବା। ବ୍ରିଟିଶ ଶାସନ କାଳରେ କ'ଣ ନା ଲର୍ଡ ରିପନ 1882 ମସିହାରେ ପୌର ପ୍ରଶାସନ ଗଠନ କରିଥିଲେ। ତେଣୁ ତାଙ୍କୁ ଭାରତୀୟ ଶାସନ, ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନର ଜନକ ବୋଲି କୁହାଯାଏ। କାହାକୁ ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନର ଜନକ ବୋଲି କୁହାଯାଏ ନା ଲର୍ଡ ରିପନ। ବୁଝିହେଲା? ମନେ ରଖିବ କନସେପ୍ଟଟା। 1909 ମସିହାରେ Royal Commission, okay, important point, Royal Commission କ'ଣ କରିଥିଲା ନା ସ୍ୱାୟତ୍ତ ଶାସନ ସଂସ୍ଥାର ପୁନରୁଦ୍ଧାର ପାଇଁ ସୁପାରିଶ କରିଥିଲେ। ରୟାଲ କମିଶନ 1909 ମସିହା। ଓକେ, ଦେନ୍ ଆମେ ସମସ୍ତେ ଜାଣିଛେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ଗ୍ରାମ ସ୍ୱରାଜ, ଗ୍ରାମ ପଞ୍ଚାୟତର ପ୍ରତିଷ୍ଠା ଉପରେ ଅଧିକା ଗୁରୁତ୍ୱ ଦେଉଥିଲେ। ଓକେ, ତ ଏଇଟା ହେଉଛି ଆମେ ଦେଖିଥିଲେ ଯେ ପଞ୍ଚାୟତରାଜର ଇତିହାସ ଆଉ ବିକାଶ କ'ଣ ରହିଛି ଭାରତରେ। ଦେନ୍ ସ୍ୱାଧୀନତା ପର ପିରିୟଡ଼ରେ କ'ଣ କ'ଣ ସବୁ ହେଇଥିଲା? ତ ସ୍ୱାଧୀନତା ପରେ ଫାର୍ଷ୍ଟ ଟାଇମ୍ ରାଜସ୍ଥାନରେ ପ୍ରଥମ ଥର ପାଇଁ 1959 ମସିହାରେ ପ୍ରଥମ ରାଜ୍ୟ ଭାବେ କ'ଣ କରିଥିଲା ନା ପଞ୍ଚାୟତରାଜର ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲା। ତ ଏଇଟା କୋଶ୍ଚିନ୍ ଆସିଥିଲା 2026ରେ ଯେଉଁ +2 ସେକେଣ୍ଡ ଇୟର ଏକ୍ଜାମ୍ ହେଇଥିଲା, ଏଇଟା କୋଶ୍ଚିନ୍ ଆସିଥିଲା, ସର୍ଟ କୋଶ୍ଚିନ୍ ଆସିଥିଲା ଯେ କେଉଁ ରାଜ୍ୟଟି ପ୍ରଥମେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲା, ବୁଝିଲା? ଏଇ ଟାଇପ୍ର କିଛି ଗୋଟେ କୋଶ୍ଚିନ୍ ଆସିଥିଲା। ଦେନ୍ ଏହାକୁ ସମ୍ବିଧାନର ଯେଉଁ ରାଷ୍ଟ୍ରୀୟ ନିର୍ଦ୍ଦେଶାତ୍ମକ ନୀତି ଅଛି, DPSP, Directive Principle of State Policy, ସେଇଥିରେ ଧାରା 40ରେ ସ୍ଥାନ ଦିଆଯାଇଛି, ବୁଝିଲା? ଆମର ଯେଉଁ ଧାରା 40 ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର, ସେଇଥିରେ ପଞ୍ଚାୟତରାଜ ବିଷୟରେ ଅଛି ଯେ ଅର୍ଗାନାଇଜ ଭିଲେଜ ପଞ୍ଚାୟତ, ଭିଲେଜ ପଞ୍ଚାୟତକୁ ସୃଷ୍ଟି କରିବା ପାଇଁ। ଦେନ୍ ଗୋଟେ କମିଟି ଥିଲା, ବଲବନ୍ତ ରାୟ ମେହେଟା କମିଟି। ବହୁତ ଗୁଡ଼ିଏ କମିଟି ଅଛି, ହେଲା। ଏମିତି ତା ଭିତରୁ ଏଇ ଗୋଟାକୁ ଆମେ ଦେଖୁଛେ, ଯେହେତୁ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କମିଟି, ବଲବନ୍ତ ରାୟ ମେହେଟା କମିଟି, ଯିଏକି କ'ଣ କରିଥିଲା ନା ଭାରତୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସମାନତା ଆଣିବା ପାଇଁ ଚେଷ୍ଟା କରିଥିଲା। ଓକେ, ଏବଂ ସମୁଦାୟ ବିକାଶ କାର୍ଯ୍ୟକ୍ରମର ସମୀକ୍ଷା ପାଇଁ ଏହି କମିଟି ଗଠନ କରିଥିଲେ, ଯେ ଯୋଉଟା କ'ଣ କୁହାଯାଏ କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ। ଓକେ, ଏଇ କମିଟି ଆଉ କ'ଣ କ'ଣ କରିଥିଲା ନା ଏଇ କମିଟି ତିନି ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସୁପାରିଶ କରିଥିଲା, ଯିଏକି 1970 ଦଶକ ଶେଷ ଆଡ଼କୁ। ତାପରେ ଦେଖିବା, ଏଇ ପଏଣ୍ଟ ସରିଲା, ଏଇଟା ଗୋଟେ ନୂଆ ପଏଣ୍ଟ। 1970 ଦଶକ ଶେଷ ଆଡ଼କୁ ପଶ୍ଚିମବଙ୍ଗ ଏବଂ 1980 ଦଶକରେ କର୍ଣ୍ଣାଟକ ପଞ୍ଚାୟତକୁ ପାଣ୍ଠି ଓ କ୍ଷମତା ଦେଇ ପୁନରୁଦ୍ଧାର କରିଥିଲେ। ତାପରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ 1989ରେ ରାଜୀବ ଗାନ୍ଧୀଙ୍କ ସରକାର 64ତମ ସମ୍ବିଧାନ ସଂଶୋଧନ ବିଲ୍ ଆଣିଥିଲେ ଯେ ପଞ୍ଚାୟତ ରାଜକୁ ଆମେ ସମ୍ବିଧାନରେ ସ୍ଥାନ ଦେବା ପାଇଁ, କିନ୍ତୁ ତାହା କ'ଣ ହେଇଥିଲା ନା ରାଜ୍ୟସଭାରେ ନାକଚ ହେଇଯାଇଥିଲା, ବୁଝିଲା? ତ ଫାଇନାଲି ଆମର ଆସିଥିଲା କେବେ ସମ୍ବିଧାନ ସଂଶୋଧନ ଆଇନ, 73ତମ ସମ୍ବିଧାନ ସଂଶୋଧନ ଆଇନ 1992 ମସିହାରେ। କ'ଣ ହେଇଥିଲା ସେଇଠି? ସେଇଠି ପଞ୍ଚାୟତ ରାଜର ବ୍ୟବସ୍ଥାର ତ୍ରୁଟି ଗୁଡ଼ିକୁ ଦୂର କରି ଏହାକୁ ଏକ ସାମ୍ବିଧାନିକ ମାନ୍ୟତା ଦେବା ପାଇଁ। ଓକେ, ଏଇ ପଏଣ୍ଟ, 73ତମ ସମ୍ବିଧାନ ସଂଶୋଧନ ଆଇନ 1992ରେ କ'ଣ ହେଇଥିଲା ନା ପଞ୍ଚାୟତି ରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ଦିଆଯାଇଥିଲା। ଓକେ, ଏବଂ ଏହା କ'ଣ ବାଧ୍ୟତାମୂଳକ ଭାବେ ସମସ୍ତ ରାଜ୍ୟ ଏହାକୁ ଆଇନରେ ସାମିଲ କଲେ। ଏହି ଆଇନର ଯେଉଁ ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ କ'ଣ ସବୁ ଅଛି? ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ମାନଙ୍କ ପାଇଁ ଜନସଂଖ୍ୟା ଅନୁପାତରେ ଆସନ ସଂରକ୍ଷଣ କରାଯାଇଛି, ହେଲା, ରିଜର୍ଭେସନ ରହିଛି। ମହିଳାମାନଙ୍କ ପାଇଁ 1/3 ବା 33% ଆସନ, ଅଧ୍ୟକ୍ଷ ପଦବୀ ସଂରକ୍ଷଣ, ଯାହା ପରବର୍ତ୍ତୀ ସମୟରେ ଓଡ଼ିଶା ଭଳି ରାଜ୍ୟରେ 50%କୁ ବୃଦ୍ଧି ପାଇଲା। ତ ବର୍ତ୍ତମାନ କେତେ ଅଛି? 50% ଅଛି ୱିମେନ୍ ମାନଙ୍କ, ମହିଳାମାନଙ୍କ ପାଇଁ। ଓକେ, ଦେନ୍ 5 ବର୍ଷିଆ ସ୍ଥିର କାର୍ଯ୍ୟକାଳ। ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଆମେ ଜାଣିଛେ ଯେ ସରପଞ୍ଚ ଭାବିନା ଯେଉଁ ଆସୁଛନ୍ତି, ସେ କେତେ 5 ବର୍ଷ ପାଇଁ ରହୁଛନ୍ତି। ତ ସେଇ ଯେଉଁ ଜିନିଷଟା କୋଉଠୁ ଆସିଥିଲା ନା 1992 73rd ସମ୍ବିଧାନ ସଂଶୋଧନ ଆଇନରେ ଆସିଥିଲା। ଓକେ, 5 ବର୍ଷିଆ ସ୍ଥିର କାର୍ଯ୍ୟକାଳ ଏବଂ ନିୟମିତ ବ୍ୟବଧାନରେ ପ୍ରତ୍ୟକ୍ଷ ନିର୍ବାଚନ ବ୍ୟବସ୍ଥା, ଲୋକମାନେ ଡାଇରେକ୍ଟଲି ଭୋଟ ଦେବା ବ୍ୟବସ୍ଥା, ପ୍ରତ୍ୟକ୍ଷ ନିର୍ବାଚନ ବ୍ୟବସ୍ଥା ନିୟମିତ ରେଗୁଲାରଲି 5 ବର୍ଷକୁ ଥରେ କରାହବ, ସେଇଟା ମଧ୍ୟ ଆସିଥିଲା କେବେ ନା 73ତମ ସମ୍ବିଧାନ ସଂଶୋଧନ ଆଇନ 1992। ଦେନ୍ ଆମେ ଦେଖିବା ଯେ ଓଡ଼ିଶାରେ ଗ୍ରାମାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ, ଓଡ଼ିଶାରେ କ'ଣ କ'ଣ ସବୁ ତାର ଅଛି। ଯଦି ଦେଖିବା ଯେ ଫାର୍ଷ୍ଟ ଅଛି କ'ଣ, ଏବେ ଆମେ ପଢୁଛେ ଯେ ପଞ୍ଚାୟତ ରାଜ ଉପରେ। ଓକେ, ଓଡ଼ିଶାରେ ଗ୍ରାମାଞ୍ଚଳ ସ୍ଥାନୀୟ ଶାସନ ମୁଖ୍ୟତଃ ଓଡ଼ିଶାରେ ଗ୍ରାମ ପଞ୍ଚାୟତ ଆଇନ 1964, ଓଡ଼ିଶା ପଞ୍ଚାୟତ ସମିତି ଆଇନ 1959 ଏବଂ ଓଡ଼ିଶା ଜିଲ୍ଲା ପରିଷଦ ଆଇନ 1991 ଦ୍ୱାରା ପରିଚାଳିତ ହେଉଛି। 1992ରେ ବିଜୁ ପଟ୍ଟନାୟକ ସରକାର ପ୍ରଥମେ ମହିଳାଙ୍କ ପାଇଁ 30% ସଂରକ୍ଷଣ ଆଣିଥିଲେ, ଯାହା ପଛରେ 50%କୁ ବୃଦ୍ଧି ପାଇଛି। ଓକେ, ସେତିକି ଇମ୍ପୋର୍ଟାନ୍ସ ନାହିଁ, ବାସ୍ ହାଲକାରେ ଦେଖିଦେବ। ଏଇଠୁ ଇମ୍ପୋର୍ଟାଣ୍ଟ ଷ୍ଟାର୍ଟ ହେଲା, ଇମ୍ପୋର୍ଟାଣ୍ଟ ଜିନିଷ ପଲ୍ଲୀ ସଭାରୁ। ଓକେ, ଦେଖ, ଆମେ ଜାଣିଛେ ଯେ ସବୁଠୁ ଉପରେ ଅଛି କ'ଣ ନା ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ତଳେ କ'ଣ ଅଛି? ବ୍ଲକ ଲେବୁଲ ଅଛି। ଓକେ, ବ୍ଲକ ଲେବୁଲ ତଳେ କ'ଣ ଅଛି? ଗ୍ରାମ ପଞ୍ଚାୟତ ଗୁଡ଼ିକ ଅଛି। ଏବଂ ଯଦି ଆମେ ଗ୍ରାମ ପଞ୍ଚାୟତ ତଳେ ଦେଖିବା, ଗ୍ରାମ ପଞ୍ଚାୟତ କାହାକୁ ନେଇ ଗଠିତ? କେତେ ଗୁଡ଼ିଏ ଗାଁକୁ ନେଇ ଗଠିତ ଏବଂ କେତେ ଗୁଡ଼ିଏ ଗାଁ କେତେ ଗୁଡ଼ିଏ ୱାର୍ଡକୁ ନେଇ ଗଠିତ। ଓକେ, କେତେ ଗୁଡ଼ିଏ ୱାର୍ଡକୁ ନେଇ ଗଠିତ। ସେଇ ୱାର୍ଡଟାକୁ ଆମେ ଯଦି କହିବା ଯେ ଏଇଟା ହେଉଛି ଗୋଟେ ପଲ୍ଲୀ ସଭା ବୋଲି କହିପାରିବା ୱାର୍ଡକୁ, ବୁଝିଲା?
ଏହା ପଞ୍ଚାୟତିରାଜର ସବୁଠାରୁ ପ୍ରାଥମିକ ସଂସ୍ଥା। ପ୍ରାଥମିକ ମାନେ ସବୁଠୁ ଫାଷ୍ଟରେ ଏଇଟା ଆସେ, ସବୁଠୁ ଛୋଟ ସଂସ୍ଥା ହେଲା। ଓଡ଼ିଶାର ପ୍ରତିଟି ୱାର୍ଡରେ, ଇମ୍ପୋର୍ଟାଣ୍ଟ, ଅଣ୍ଡରଲାଇନ୍ this, ଓଡ଼ିଶାରେ ପ୍ରତିଟି ୱାର୍ଡରେ ଏକ ପଲ୍ଲୀ ସଭା ଗଠନ ହୁଏ। ୱାର୍ଡର ସମସ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ଭୋଟର ଏହାର ସଦସ୍ୟ। ଓକେ, ତ ପ୍ରତି ଯେଉଁ ୱାର୍ଡ ଅଛି ହେଲା, ସେଇ ୱାର୍ଡରେ ପ୍ରତ୍ୟେକ ଲୋକ ଯେଉଁ ଅଛନ୍ତି, ଯିଏ 18 ବର୍ଷରୁ ଅଧିକା ଯାହାକୁ ହେଇଛି, ସେମାନେ ଏହାର ସଦସ୍ୟ ଥାନ୍ତି। ଏହାର ସଭାପତିତ୍ୱ ସମ୍ପୃକ୍ତ ୱାର୍ଡ ମେମ୍ବର କରନ୍ତି। ଯିଏ ୱାର୍ଡ ମେମ୍ବର ଥାନ୍ତି ତାର ସଭାପତିତ୍ୱ କରନ୍ତି ଏବଂ ଏହାକୁ ଅନ୍ତତଃ ପକ୍ଷେ ଦୁଇଥର ବସେ। ଏଇଟା ବର୍ଷକୁ କ'ଣ ନା ଦୁଇଥର ବସେ। ଗ୍ରାମର ଉନ୍ନୟନ ଯୋଜନା ପ୍ରସ୍ତୁତ କରିବା ଏବଂ ଜଙ୍ଗଲ ଅଧିକାର ଆଇନ 2006 ଅଧୀନରେ ଜମି ଅଧିକାର ନେବା ଏହାର ମୁଖ୍ୟ କାର୍ଯ୍ୟ। ଏହାର ସୁପାରିଶ ଗ୍ରାମ ପଞ୍ଚାୟତ ପାଇଁ ବାଧ୍ୟତାମୂଳକ। ପଲ୍ଲୀ ସଭା ବୁଝିପାରିଲ? କ୍ଲିୟର ହେଲା ପୁରା କନସେପ୍ଟଟା? ତାପରେ ଆସିବା ଗ୍ରାମ ସଭା। ଗ୍ରାମ ସଭା କ'ଣ ନା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ପଲ୍ଲୀ ସଭା, ଯେଉଁ ପଲ୍ଲୀ ସଭା ଗୁଡ଼ିକ ଅଛି, ୱାର୍ଡ ଗୁଡ଼ିକ ଅଛି, ଯେଉଁ ପଲ୍ଲୀ ସଭା, ପଲ୍ଲୀ ସଭାର ସଦସ୍ୟମାନଙ୍କୁ ନେଇ ଗ୍ରାମ ସଭା ଗଠିତ ହୁଏ। ବୁଝିଲା? ଯେତେ ପଲ୍ଲୀ ସଭା ଅଛି, ଯେତେ ୱାର୍ଡ ଅଛି, ସବୁ ୱାର୍ଡର ସଦସ୍ୟମାନଙ୍କୁ ନେଇ ଗ୍ରାମ ସଭା ଗଠିତ ହୋଇଥାଏ। ଏହା ବି ସେଇ ସେମ୍ ବର୍ଷକୁ ଦୁଇଥର ବସେ। ଏହା ପଲ୍ଲୀ ସଭାର ଯୋଜନା ଗୁଡ଼ିକୁ ଏକତ୍ରିତ କରି ବଜେଟ୍ ପ୍ରସ୍ତୁତ କରେ ଏବଂ ଅନୁମୋଦନ ପାଇଁ ଗ୍ରାମ ପଞ୍ଚାୟତକୁ ପଠାଏ। ଏହା ପଞ୍ଚାୟତର ବାର୍ଷିକ ଆୟ ବ୍ୟୟ ଅଡିଟ୍ ରିପୋର୍ଟ ଏବଂ ଟିକସ ପ୍ରସ୍ତାବର ସମୀକ୍ଷା କରେ। ବୁଝିପାରିଲ? ନେକ୍ସଟ ଆମେ ଆସିଯିବା ଗ୍ରାମ ପଞ୍ଚାୟତ ଏବଂ ସରପଞ୍ଚଙ୍କ ବିଷୟରେ। ତ ଓଡ଼ିଶାରେ ଯେଉଁ ଡାଟା ଥିଲା ଆମର, ଯେଉଁ ବହିରେ ଯେଉଁ ଡାଟା ଅଛି, ବ୍ୟୁରୋ ବହିରେ ହେଲା, ସେଥିରେ ଅଫିସିଆଲି ଯେତେବେଳେ ଲେଖାଯାଇଥିଲା 6234ଟି ଗ୍ରାମ ପଞ୍ଚାୟତ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କରେଣ୍ଟ ରିସେଣ୍ଟ ଡାଟା ଅନୁସାରେ 6794ଟି ଗ୍ରାମ ପଞ୍ଚାୟତ ରହିଛି। ବୁଝିପାରିଲ? ଯଦି ରିସେଣ୍ଟରେ ଗୁଗୁଲରେ ମାରିକି ଆମେ ଦେଖିବା ଅଫିସିଆଲି ଡାଟା, ସେ କହୁଛି ଯେ 6794ଟି ଗ୍ରାମ ପଞ୍ଚାୟତ ବର୍ତ୍ତମାନ ରହିଛି ଏବଂ ମିନିମମ୍ 11 ଆଉ ମ୍ୟାକ୍ସିମମ୍ 25 ୱାର୍ଡର ମେମ୍ବରକୁ ନେଇ ଗୋଟିଏ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ତ ଅତି କମରେ କ'ଣ 11ଟି ୱାର୍ଡ ବା ଅତି ବେଶୀରେ 25ଟି ୱାର୍ଡର ମେମ୍ବରକୁ ନେଇ ଗୋଟିଏ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ ହେଲା। 21 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏହାର ନିର୍ବାଚନ ଲଢ଼ିପାରିବେ। ଏହାର କାର୍ଯ୍ୟକାଳ ହେଉଛି 5 ବର୍ଷ। ତାପରେ ସରପଞ୍ଚ କ୍ଷମତା, ସରପଞ୍ଚଙ୍କର ଯେଉଁ କ୍ଷମତା ଏବଂ ତାର କାର୍ଯ୍ୟ। ସରପଞ୍ଚ ପଞ୍ଚାୟତର ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ସେ ପଞ୍ଚାୟତ ବୈଠକର ସଭାପତିତ୍ୱ କରନ୍ତି। ଓକେ, ତ ଫାର୍ଷ୍ଟ ପଏଣ୍ଟ ଯେଉଁ ଥିଲା ଯେ ପଞ୍ଚାୟତ ସରପଞ୍ଚ କ'ଣ ପଞ୍ଚାୟତର ଜନସାଧାରଣଙ୍କ ଦ୍ୱାରା ଡାଇରେକ୍ଟଲି ଇଲେକ୍ଟେଡ୍ ବା ଡାଇରେକ୍ଟଲି ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି, ଯେଉଁଟା ଫାର୍ଷ୍ଟରୁ ଆମେମାନେ ଡିସ୍କସନ୍ କରିଛେ। ସେ ପଞ୍ଚାୟତ ବୈଠକର ସଭାପତିତ୍ୱ କରନ୍ତି। ପଞ୍ଚାୟତରେ ଯେଉଁ ବୈଠକ ହୁଏ ତାର ସଭାପତିତ୍ୱ କରନ୍ତି, କାର୍ଯ୍ୟଧାରା ପରିଚାଳନା କରନ୍ତି ଏବଂ ସମସ୍ତ ଦଲିଲରେ ସ୍ୱାକ୍ଷର କରନ୍ତି। ତାପରେ ଶାନ୍ତିଭଙ୍ଗର ଆଶଙ୍କା ଥିଲେ ସେ ଉପଜିଲ୍ଲାପାଳଙ୍କୁ ଜଣାନ୍ତି। ତାଙ୍କ ଅନୁପସ୍ଥିତିରେ ୱାର୍ଡର ସଦସ୍ୟଙ୍କ ଦ୍ୱାରା ନାୟବ ସରପଞ୍ଚ କାର୍ଯ୍ୟ କରନ୍ତି। ସେ ଯଦି ଉପସ୍ଥିତ ନାହାନ୍ତି, ତାଙ୍କର କିଛି ପ୍ରୋବ୍ଲେମ ଅଛି ବା ସେ କୁଆଡ଼େ ବାହାରକୁ ଯାଇଛନ୍ତି, ତାହେଲେ ତାଙ୍କ ଜାଗାରେ ନାୟବ ସରପଞ୍ଚ କାମ କରନ୍ତି। ସରପଞ୍ଚକୁ ହଟାଇବା ପାଇଁ ପଞ୍ଚାୟତର 2/3 ବହୁମତରେ ଅନାସ୍ଥା ପ୍ରସ୍ତାବ ପାସ୍ ହେବା ଆବଶ୍ୟକ। ଆଚ୍ଛା, ନାୟବ ସରପଞ୍ଚ କୋଉଠୁ ଆସନ୍ତି? ନାୟବ ସରପଞ୍ଚ ହେଉଛନ୍ତି ଯେତିକି ୱାର୍ଡ ଅଛି ସବୁ ୱାର୍ଡର ମେମ୍ବରମାନଙ୍କ ମଧ୍ୟରୁ ଜଣକୁ ନାୟବ ସରପଞ୍ଚ କରାଯାଏ। ଓକେ, ନାୟବ ସରପଞ୍ଚ ପାଇଁ ସେମିତି ଅଲଗା କିଛି ଇଲେକ୍ସନ ହୁଏନି। ଯେଉଁ ଗ୍ରାମ ପଞ୍ଚାୟତରେ ଆମେ ଜାଣିଲେ ଯେ ଗୋଟେ ଗ୍ରାମ ପଞ୍ଚାୟତ 11ରୁ 25ଟା ୱାର୍ଡକୁ ନେଇକି ଗଠିତ। ଯଦି ମିନିମମ୍ 11ଟା ହେଇପାରିବ, ମ୍ୟାକ୍ସିମମ୍ 25ଟା ହେଇପାରିବ। ତ ସେଇ ୱାର୍ଡ ମିନିମମ୍ 11ଟା ହେଇପାରିବ, ମ୍ୟାକ୍ସିମମ୍ 25ଟା ହେଇପାରିବ। ତ ସେଇ ୱାର୍ଡ ମେମ୍ବର ଯେଉଁମାନେ ଅଛନ୍ତି, ୱାର୍ଡ ମେମ୍ବରଙ୍କ ମଧ୍ୟରୁ ଜଣକୁ ନେଇକି କ'ଣ କରାଯାଏ ନା ନାୟବ ସରପଞ୍ଚ କରାଯାଏ। ନେକ୍ସଟ ଆମେ ଦେଖିବା ଯେ ଗ୍ରାମ ପଞ୍ଚାୟତର କାର୍ଯ୍ୟ, ଫଙ୍କସନ୍ ହେଲା। ତ ଦୁଇ ପ୍ରକାର କାର୍ଯ୍ୟ ରହିଛି। ଗୋଟେ ହେଉଛି ବାଧ୍ୟତାମୂଳକ କାମ, ଯେଉଁଟା ବାଧ୍ୟତାମୂଳକ ଭାବରେ ପଞ୍ଚାୟତ କରିବ, ଆଉ ଗୋଟେ ହେଉଛି ଇଚ୍ଛାଧୀନ କାମ। ଓକେ, ତ ବାଧ୍ୟତାମୂଳକ କାମରେ ଗ୍ରାମ୍ୟ ରାସ୍ତା ନିର୍ମାଣ, ମରାମତି, ନାଳ ଓ ସର୍ବସାଧାରଣ ଶୌଚାଳୟ ସଫା କରିବା, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଏଗୁଡ଼ା ସବୁ ହେଉଛି ବାଧ୍ୟତାମୂଳକ କାମ। ପ୍ରାଥମିକ ଶିକ୍ଷା ଓ ସ୍ୱାସ୍ଥ୍ୟ ରକ୍ଷା, ପାନୀୟ ଜଳ ପାଇଁ କୂଅ ପୋଖରୀ ଖୋଳିବା, ଏସବୁ ଗୁଡ଼ିକ ବାଧ୍ୟତାମୂଳକ ଭାବରେ ପଞ୍ଚାୟତ କରିବ। ଏବଂ ଇଚ୍ଛାଧୀନ କାମ ଯେଉଁଗୁଡ଼ାକ ଅଛି ସେଗୁଡ଼ା କ'ଣ? ସମବାୟ ଚାଷର ଉନ୍ନତି, ଗୋଶାଳା ପ୍ରତିଷ୍ଠା, ରାସ୍ତା କଡ଼ର ବୃକ୍ଷରୋପଣ, ପାଠାଗାର ଓ ପ୍ରେକ୍ଷାଳୟ ସ୍ଥାପନ, ଜୁଆ ଖେଳ ନିଷେଧ କରିବା, ଏଇସବୁ ଜିନିଷ ଗୁଡ଼ାକ କ'ଣ ନା ଇଚ୍ଛାଧୀନ କାର୍ଯ୍ୟରେ ଆସେ। ଓକେ, ନେକ୍ସଟ ପଞ୍ଚାୟତର ଆୟର ଉତ୍ସ। କୋଉଠୁ ପଞ୍ଚାୟତ ପଇସା ପାଏ? ଟ୍ୟାକ୍ସରୁ। ଫାର୍ଷ୍ଟ ଦେଖିବା ଜଳ, ପାଣି ପାଇଁ ଆମେ ଯେଉଁ ଟ୍ୟାକ୍ସ ଦଉଛେ, ଆଲୋକ ଟ୍ୟାକ୍ସ ହେଲା, ଆଲୋକ କର, ବ୍ୟବସାୟ କର, ଦେନ୍ ହାଟ ମେଳାରୁ ଆଦାୟ ଫି, ଗ୍ରାମ ପଞ୍ଚାୟତ ଗୃହର ଭଡ଼ା, ରାଜ୍ୟ ସରକାରଙ୍କ ଅନୁଦାନ, ଗ୍ରାଣ୍ଟ ଇନ୍ ଏଡ୍ସ ହେଲା। ଦେନ୍ ଗ୍ରାମ ପଞ୍ଚାୟତ ବିଷୟରେ ଆମେ ପଢ଼ି ସାରିଲେ, ଏବେ ପଢ଼ିବା ପଞ୍ଚାୟତ ସମିତି ବିଷୟରେ। ଓକେ, ଯୋଉଟା ମଝି ସ୍ତର ଅଛି, ସବୁଠୁ ସର୍ବନିମ୍ନ ସ୍ତର ହେଉଛି ସବୁଠୁ ତଳେ ଅଛି ଗ୍ରାମ ପଞ୍ଚାୟତ ଏବଂ ମଝାମଝି ଅଛି ପଞ୍ଚାୟତ ସମିତି ଏବଂ ସବୁଠୁ ଉପରେ କ'ଣ ନା ଆମର ଡିଷ୍ଟ୍ରିକ୍ଟ ଆସିଯାଉଛି, ବୁଝିଲା, ଜିଲ୍ଲା ପରିଷଦ ଆସିଯାଉଛି। ତ ପଞ୍ଚାୟତ ସମିତି ହେଉଛି ପଞ୍ଚାୟତରାଜ ବ୍ୟବସ୍ଥାର ମଧ୍ୟବର୍ତ୍ତୀକାଳୀନ କିମ୍ବା ବ୍ଲକ ସ୍ତରୀୟ ସଂସ୍ଥା। ଓକେ, ଓଡ଼ିଶାରେ ସମୁଦାୟ କେତୋଟି ନା 314ଟି ପଞ୍ଚାୟତ ସମିତି ଅଛି, 314ଟି ପଞ୍ଚାୟତ ସମିତି ଅଛି। ଗଠନ କେମିତି ହୁଏ? ନିର୍ବାଚିତ ସଦସ୍ୟମାନେ ପ୍ରତି ପଞ୍ଚାୟତରୁ ଜଣେ ଲେଖାଏଁ ନିର୍ବାଚିତ ସମିତି ସଭ୍ୟ, ସମସ୍ତ ସରପଞ୍ଚ, ବ୍ଲକ ମଧ୍ୟରେ ଥିବା NSC ବା ମ୍ୟୁନିସିପାଲିଟିର ଅଧ୍ୟକ୍ଷ, ସମ୍ପୃକ୍ତ ଅଞ୍ଚଳର MP ଓ MLA, ଏଇମାନେ ସବୁ କ'ଣ ଗଠନରେ ଥାନ୍ତି, ବୁଝିଲା। ଦେନ୍ ଏମାନେ ହେଉଛନ୍ତି କ'ଣ ଗଠନରେ ଥିବା ନିର୍ବାଚିତ ସଦସ୍ୟମାନେ। ତାପରେ କିଛି ସରକାରୀ ସଦସ୍ୟ ମଧ୍ୟ ଥାନ୍ତି, ଯେଉଁମାନେ କି ହେଲେ କିଏ BDO ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବ୍ଲକ ସ୍ତରୀୟ କୃଷି, ସମବାୟ, ଶିକ୍ଷା, ମତ୍ସ୍ୟ ଚାଷ ଆଦି ବିଭାଗର ଅଧିକାରୀମାନେ। ତାପରେ ସରକାରୀ ସଦସ୍ୟମାନେ କେବଳ ଆଲୋଚନାରେ ଭାଗ ନିଅନ୍ତି, ସେମାନଙ୍କର ଭୋଟ ଦେବାର ଅଧିକାର ନଥାଏ, ବୁଝିଲା। ଯେଉଁମାନେ ସରକାରୀ ସଦସ୍ୟମାନେ ଥାନ୍ତି, ଏଇ ଯେଉଁ BDO ବା ଯେଉଁ ବିଭିନ୍ନ ପ୍ରକାର ଅଧିକାରୀ ଅଛନ୍ତି, ଏମାନଙ୍କର କ'ଣ କେବଳ ସେମାନେ ଆଲୋଚନାରେ ଭାଗ ନେଇପାରିବେ କିନ୍ତୁ ଭୋଟ ଦେଇପାରିବେ ନାହିଁ, ବୁଝିଲା। ଭୋଟ କୋଉମାନେ ଦେବେ? ଯେଉଁମାନେ ନିର୍ବାଚିତ ସଦସ୍ୟମାନେ ଅଛନ୍ତି ସେଇମାନେ କେବଳ ଭୋଟ ଦେବାର ଅଧିକାର ଥାଏ। ଦେନ୍ ହେଉଛି କ'ଣ କର୍ମକର୍ତ୍ତା। ସମିତି ସଭ୍ୟମାନେ ନିଜ ମଧ୍ୟରୁ ଜଣକୁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ଜଣକୁ ଉପ ଅଧ୍ୟକ୍ଷ ଭାବେ ନିର୍ବାଚିତ କରନ୍ତି। ଯେଉଁ ପଞ୍ଚାୟତ ସମିତିର ସଭ୍ୟମାନେ ଥାନ୍ତି ତାଙ୍କ ମଧ୍ୟରୁ ଜଣେ ଅଧ୍ୟକ୍ଷ ହୁଅନ୍ତି ଏବଂ ଆଉ ଜଣେ ଉପାଧ୍ୟକ୍ଷ ହୁଅନ୍ତି। ତାପରେ ଅଧ୍ୟକ୍ଷ ହେଉଛନ୍ତି କ'ଣ ସମିତିର ରାଜନୈତିକ ମୁଖ୍ୟ। ଯିଏ ଅଧ୍ୟକ୍ଷ ସେ ହେଉଛନ୍ତି କ'ଣ ନା ପଞ୍ଚାୟତ ସମିତିର ରାଜନୈତିକ ମୁଖ୍ୟ ହେଲା, ପଲିଟିକାଲ ହେଡ୍। ତାଙ୍କୁ 2/3 ବହୁମତରେ ଅନାସ୍ଥା ପ୍ରସ୍ତାବ ଦ୍ୱାରା ହଟାଯାଇପାରିବ, କିନ୍ତୁ ତାହା କାର୍ଯ୍ୟକାଳର ପ୍ରଥମ 2 ବର୍ଷ ମଧ୍ୟରେ ହୋଇପାରିବ ନାହିଁ। BDO ହେଉଛନ୍ତି ଏହାର କ'ଣ ମୁଖ୍ୟ କାର୍ଯ୍ୟନିର୍ବାହୀ ସରକାରୀ ଅଧିକାରୀ। ଅଧ୍ୟକ୍ଷ ଯିଏ କେମିତି କ'ଣ ବଛା ହେଲା ଆମେ ଜାଣିଲେ, ତ ସିଏ ହେଉଛନ୍ତି କ'ଣ ନା ପଞ୍ଚାୟତ ସମିତିର ରାଜନୈତିକ ମୁଖ୍ୟ। କିନ୍ତୁ ଆମର ଯେଉଁ BDO ଅଛନ୍ତି ସିଏ ହେଉଛନ୍ତି କ'ଣ BDO ନା କାର୍ଯ୍ୟନିର୍ବାହୀ ସରକାରୀ ଅଧିକାରୀ। ଓକେ, ଦେନ୍ କ'ଣ କାର୍ଯ୍ୟ ଓ ଆୟର ଉତ୍ସ। ସମିତି ବର୍ଷକୁ ଅନ୍ତତଃ ପକ୍ଷେ 6 ଥର ବସିବା ଆବଶ୍ୟକ। ଏହା କୃଷିର ବିକାଶ, ପ୍ରାଣୀ ସମ୍ପଦ, ଯାହା ଯାହା ସବୁ ଅଛି ସେଗୁଡ଼ାକ ପଢ଼ିଦେବ। ଏହି ଜମିର ରାଜସ୍ୱର ଏକ ଅଂଶ କେନ୍ଦ୍ର ସରକାରଙ୍କ ଉନ୍ନୟନମୂଳକ ଅନୁଦାନରୁ ଆୟ କରିଥାଏ। ଓକେ, ଦେନ୍ ଆସିଯିବା ଆମେ ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ କ'ଣ? ସବୁଠୁ ଉପର ସ୍ତରରେ ଜିଲ୍ଲା ପରିଷଦ ଥାଏ। ଜାଣିଲେ ଯେ କ'ଣ ଏଇଟା ହେଉଛି ସର୍ବୋଚ୍ଚ ଏବଂ ଜିଲ୍ଲା ସ୍ତରୀୟ ସଂସ୍ଥା। ଏହା ଏକ ନିଗମୀୟ ସଂସ୍ଥା ବା କର୍ପୋରେଟ ବଡି। ଗଠନ: ପ୍ରତି ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀରୁ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ସଦସ୍ୟ, ନିର୍ବାଚନ ମଣ୍ଡଳୀରୁ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ସଦସ୍ୟ, ସମସ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଓକେ, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଜିଲ୍ଲାର ସମସ୍ତ MLA ଓ MP, ଦେନ୍ ମ୍ୟୁନିସିପାଲିଟି ଓ NACର ଅଧ୍ୟକ୍ଷ, ଦେନ୍ ଜିଲ୍ଲାପାଳ, DRDA project officer ଏବଂ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଗଠିତ। ବୁଝିଲା? ଇମ୍ପୋର୍ଟାଣ୍ଟ ଗଠନ, ଜିଲ୍ଲା ପରିଷଦଙ୍କର ଗଠନ ଦେଖିଦେବ, ହେଲା, ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ହେଉଛି ପରିଚାଳନା। ନିର୍ବାଚିତ ସଦସ୍ୟମାନେ ନିଜ ମଧ୍ୟରୁ ଜଣକୁ ଜିଲ୍ଲା ପରିଷଦ ସଭାପତି ଓ ଜଣକୁ ଉପସଭାପତି ଭାବେ ବାଛନ୍ତି। ଓଡ଼ିଶାରେ 50% ସଭାପତି ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ। ଜିଲ୍ଲାପାଳ ହେଉଛନ୍ତି କ'ଣ ଏହାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର। ଜିଲ୍ଲାପାଳ ଇମ୍ପୋର୍ଟାଣ୍ଟ ହେଲା। ଜିଲ୍ଲାପାଳ ହେଉଛନ୍ତି କ'ଣ? ହେଉଛନ୍ତି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ଓକେ, ଯାହାକୁ ଇଂରାଜୀରେ କ'ଣ କୁହାଯାଏ ନା ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର। ଏହା ପାଞ୍ଚଟି ସ୍ଥାୟୀ କମିଟି, ସାଧାରଣ ଯେଉଁଗୁଡ଼ାକ ହେଉଛି କ'ଣ, ପାଞ୍ଚଟି ସ୍ଥାୟୀ କମିଟି ହେଲା ସାଧାରଣ, ଆର୍ଥିକ, ସାମାଜିକ କଲ୍ୟାଣ, ଶିକ୍ଷା ଓ ସ୍ୱାସ୍ଥ୍ୟ, କୃଷି ଓ ଶିଳ୍ପ ହେଲା ମାଧ୍ୟମରେ କାର୍ଯ୍ୟ କରେ। ପାଞ୍ଚଟି ସ୍ଥାୟୀ କମିଟି ଅଛି, ଏଇ ସ୍ଥାୟୀ କମିଟି ଦ୍ୱାରା କାମ କରେ। ବର୍ଷକୁ ଅନ୍ତତଃ 4ଟି ବୈଠକ ବସିବା ବାଧ୍ୟତାମୂଳକ। ଓକେ, ପାଣ୍ଠି କୋଉଠୁ ଆସେ, ପଇସା କୋଉଠୁ ଆସେ ସେଇଟା ଦେଖିବା ଏବେ। ତାର କାମ କ'ଣ ଆଉ ପାଣ୍ଠି ପଇସା କୋଉଠୁ ଆସେ। ଏହା କୃଷି ବିକାଶ, କାମ ହେଲା କୃଷି ବିକାଶ, ଗ୍ରାମୀଣ ବୈଦ୍ୟୁତିକରଣ, ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ଏବଂ ପଞ୍ଚାୟତ ସମିତି ଗୁଡ଼ିକର ବଜେଟ ଅନୁମୋଦନ ଓ ସମନ୍ୱୟ ରକ୍ଷା କରେ। ତାପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଣ୍ଠି ହେଲା, ପଇସା କୋଉଠୁ ଆସେ ନା କେନ୍ଦ୍ର ସରକାରଙ୍କ ପାଣ୍ଠି, ଜମି ରାଜସ୍ୱର ଅଂଶ ଏବଂ ସରକାରୀ ଋଣ ଏହାର ମୁଖ୍ୟ ଉତ୍ସ। ସରକାରଙ୍କଠୁ ଋଣ ମଧ୍ୟ କରିଥାଏ। ବୁଝିଲା? ଜିଲ୍ଲା ପରିଷଦ କ୍ଲିୟର। ତାପରେ ଆସିବା ଆମେ ଏଗୁଡ଼ାକ ସବୁ ଆମେ ଗାଁ ପଟ ପଢ଼ୁଥିଲେ, ଗାଁ ଲେବୁଲ, ବୁଝିଲା, ଗ୍ରାମ ପଞ୍ଚାୟତ ଲେବୁଲ ପଢ଼ୁଥିଲେ। ଏବେ ଆମେ ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନକୁ ଆସିବା, ଯୋଉଟାକି 74ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଆସିଥିଲା। ଭାରତର ପ୍ରାୟ 30% ଜନସଂଖ୍ୟା ସହରରେ ବସବାସ କରନ୍ତି। ସହରାଞ୍ଚଳ ଶାସନକୁ ସାମ୍ବିଧାନିକ ରୂପ ଦେବା ପାଇଁ 1993 ମସିହାରେ 74ତମ ସମ୍ବିଧାନ ସଂଶୋଧନ ଆଇନ ପାସ୍ କରାଯାଇଥିଲା। ଓକେ, ଓଡ଼ିଶା ସରକାର 1994 ମସିହାରେ ଓଡ଼ିଶା ମ୍ୟୁନିସିପାଲିଟି ଆଇନ 1950କୁ ଏହି ଆଇନ ଅନୁଯାୟୀ ସଂଶୋଧନ କଲେ। ତ ଓଡ଼ିଶାରେ ଯେଉଁ 1950ରେ ଗୋଟେ ମ୍ୟୁନିସିପାଲିଟି ଆଇନ ଥିଲା, ସେଟାକୁ 1994ରେ ସଂଶୋଧନ କରାଗଲା। ଓକେ, 74ତମ ସମ୍ବିଧାନ ସଂଶୋଧନ ମୁଖ୍ୟ ବୈଶିଷ୍ଟ୍ୟ, ଯାହା ଯାହା ସବୁ ମୁଖ୍ୟ ବୈଶିଷ୍ଟ୍ୟ ଅଛି ସେଗୁଡ଼ାକ ଦେଖିବା। ତିନି ପ୍ରକାର ପୌର ସଂସ୍ଥା ଗଠନ। ପୌର ସଂସ୍ଥା ତିନି ପ୍ରକାର, ମାନେ ଗୋଟେ ହେଲା NAC ସବୁଠୁ ତଳ ସ୍ତର, ମ୍ୟୁନିସିପାଲିଟି ମଝି ସ୍ତର, ତାପରେ ମହାନଗର ନିଗମ ସବୁଠୁ ଉପର ସ୍ତର। ତାପରେ ସେଇ ସେମ୍ ଜିନିଷ ଯେ 5 ବର୍ଷର ସ୍ଥିର କାର୍ଯ୍ୟକାଳ। ତାପରେ କ'ଣ? ରାଜ୍ୟ ନିର୍ବାଚନ କମିଶନ ଓ ରାଜ୍ୟ ଅର୍ଥ କମିଶନଙ୍କ ଗଠନ। ଓକେ, ଦେନ୍ ହେଉଛି SC, ST, OBC ଏବଂ ମହିଳାମାନଙ୍କ ପାଇଁ ଆସନ ଓ ସାଧାରଣ ପଦବୀ ସଂରକ୍ଷଣ। ଓକେ, ତ ଆମେ ସବୁଠୁ ଫାଷ୍ଟ ପଢ଼ିବା ସବୁଠୁ ଉପର ସ୍ତରଟା। ଯେମିତି ଆମେ ଯେତେବେଳେ ପଢ଼ିଥିଲେ କ'ଣ, ଆମେ ଯେତେବେଳେ ପଢ଼ିଥିଲେ ପଞ୍ଚାୟତ ସାଇଡ଼ରେ, ସେତେବେଳେ ଆମେ ସବୁଠୁ ଉପର ଲେବୁଲରେ ଜିଲ୍ଲା ପରିଷଦକୁ ପଢ଼ୁଥିଲେ। ସେମିତି ଯେତେବେଳେ ସହରାଞ୍ଚଳ ସାଇଡ଼ରେ ପଢ଼ୁଛେ, ସେତେବେଳେ ମହାନଗର ନିଗମକୁ ସବୁଠୁ ଉପରେ ପଢ଼ିବା, ବା ଯାହାକୁ ଇଂରାଜୀରେ ମ୍ୟୁନିସିପାଲ କର୍ପୋରେସନ ବୋଲି କୁହାଯାଏ। ଓକେ, ତ ମହାନଗର ନିଗମ ହେଉଛି ସବୁଠାରୁ ବଡ଼ ସହର ଗୁଡ଼ିକ ପାଇଁ ଉଦ୍ଦିଷ୍ଟ ସର୍ବୋଚ୍ଚ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା। ଓଡ଼ିଶାରେ 5ଟି, କିନ୍ତୁ ବର୍ତ୍ତମାନ କରେଣ୍ଟଲି 6ଟି ଅଛି, 6ଟି ମ୍ୟୁନିସିପାଲ କର୍ପୋରେସନ ଅଛି। ଓକେ, ଯୋଉଟାକି ନୂଆ ଆଡ୍ ହେଇଛି କୋଉଟା ନା ପୁରୀ, ପୁରୀ ନୂଆ ଆଡ୍ ହେଇଛି। ମହାନଗର ନିଗମ ରହିଛି ଯୋଉଗୁଡ଼ାକ ହେଉଛି କ'ଣ? ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲା, ଆଉ ତା ସହିତ ପୁରୀ ନୂଆ ଆଡ୍। ଓକେ, ତ ବର୍ତ୍ତମାନ 6ଟି ଅଛି। ଗଠନ ଏବଂ ଯୋଗ୍ୟତା। କର୍ପୋରେସନ ଅଞ୍ଚଳକୁ ବିଭିନ୍ନ ୱାର୍ଡରେ ବିଭକ୍ତ କରାଯାଏ ଏବଂ ପ୍ରତି ୱାର୍ଡରୁ ଜଣେ କାଉନସିଲର। ଓକେ, ଯୋଉ କର୍ପୋରେସନ ଅଞ୍ଚଳ ଅଛି, ଆମର ଯୋଉ ପୁରା ଏରିଆଟା ଅଛି, ଭାବିନିଅ ଭୁବନେଶ୍ୱର ଏରିଆ, ପୁରା ଭୁବନେଶ୍ୱର ଏରିଆଟାକୁ କ'ଣ ୱାର୍ଡରେ, ଗୁଡ଼ାଏ ୱାର୍ଡରେ ବିଭକ୍ତ କରାଯିବ। ପ୍ରତି ୱାର୍ଡରୁ ଜଣେ କାଉନସିଲର ଆସିବେ, ଜଣେ ଜଣେ କାଉନସିଲର ଆସିବେ ସବୁ ୱାର୍ଡ। ସେ ଲୋକମାନଙ୍କ ଦ୍ୱାରା ଡାଇରେକ୍ଟଲି ନିର୍ବାଚିତ ହୋଇଥିବେ। ଏହା ବ୍ୟତୀତ ସମ୍ପୃକ୍ତ ଅଞ୍ଚଳର ବିଧାୟକ ମଧ୍ୟ ସଦସ୍ୟ ଥାଆନ୍ତି। ମହିଳାମାନଙ୍କ ପାଇଁ 50% ଆସନ ସଂରକ୍ଷିତ ଥାଏ। ପ୍ରାର୍ଥୀଙ୍କ ବୟସ ଅନ୍ତତଃ 21 ବର୍ଷ ହେବା ଦରକାର। ଓକେ, ସେ କୌଣସି ସରକାରୀ ଲାଭଜନକ ପଦବୀରେ ନଥିବେ ଏବଂ କାର୍ଯ୍ୟକାଳ ତାଙ୍କର 5 ବର୍ଷ ରହିବ। କ୍ଲିଅର ହେଇଗଲା ପୁରା। ତାପରେ ମେୟର କାହାକୁ କହନ୍ତି? ନିଗମର ନିର୍ବାଚିତ ସଦସ୍ୟମାନେ ନିଜ ମଧ୍ୟରୁ ଜଣକୁ ମେୟର ଏବଂ ଜଣକୁ ଡେପୁଟି ମେୟର ଭାବେ ନିର୍ବାଚିତ କରନ୍ତି। ଓକେ, ନିର୍ବାଚିତ ସଦସ୍ୟମାନେ ଯେଉଁ ରହିଲେ, ଯେଉଁ ୱାର୍ଡରେ ବିଭକ୍ତ ହେଲେ, ହେଲା, ସେଇ ୱାର୍ଡରୁ ଜଣେ ନାକେ କାଉନସିଲର ଆସିଲେ, ସେଇ କାଉନସିଲର ମାନେ କ'ଣ କରିବେ ନା ନିଜ ମଧ୍ୟରୁ ଜଣକୁ ମେୟର, ଜଣକୁ ଡେପୁଟି ମେୟର ଭାବେ ନିର୍ବାଚନ କରନ୍ତି। ଓକେ, ମେୟର ହେଉଛନ୍ତି ନିଗମର ସଭାପତି। ନିଗମର ବୈଠକ ପ୍ରତି ମାସରେ ଅନ୍ତତଃ ପକ୍ଷେ ଥରେ ବସେ। ଭୋଟ ସମାନ ହେଲେ ମେୟର ନିଜର ନିର୍ଣ୍ଣାୟକ ଭୋଟ ପ୍ରୟୋଗ କରନ୍ତି। ଯଦି କୌଣସି ଗୋଟେ କାମ ପାଇଁ ସମାନ ଭୋଟ ହେଇଯିବ, ହେଲା, ମାନେ ସପୋର୍ଟରେ ଧର 20 ଜଣ ଲୋକ କହିବେ ଏବଂ ତାର ଅପୋଜରେ 20 ଜଣ ଲୋକ କହିବେ, ତ ବିଲ୍ଟା ପେଣ୍ଡିଂ ହେଇଗଲେ ସେଇ ଟାଇପ୍ର ସିଚୁଏସନରେ ଗୋଟେ ଯେଉଁ ଭୋଟ ଦେବେ ସିଏ କିଏ ନା ମେୟର ଦେବେ। ଓକେ, ମେୟର ଯଦି ପଜିଟିଭରେ ଦେବେ ବିଲ୍ଟା ପାସ୍ ହେଇଯିବ ଏବଂ ମେୟର ଯଦି ଅପୋଜିଟ୍ରେ ଦେବେ ବିଲ୍ଟା ଫେଲ୍ ହେଇଯିବ। ଏଇ ଟାଇପ୍ର ଜିନିଷ ଯେଉଁଟାକୁ ଆମେ କହେ କାଷ୍ଟିଂ ଭୋଟ ବୋଲି ତାଙ୍କ ହାତରେ ଥାଏ। ଓକେ, ନେକ୍ସଟ ଦେଖିବା କମିଶନର। କମିଶନର କ'ଣ? ମ୍ୟୁନିସିପାଲ କମିଶନର ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି ସେ। ମ୍ୟୁନିସିପାଲ କମିଶନର ଯିଏ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ IAS ଲେବୁଲର, ଯିଏ ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ବଜେଟ୍ ପ୍ରସ୍ତୁତ, ପ୍ରଶାସନ ପରିଚାଳନା କରନ୍ତି। ଓକେ, ଇମ୍ପୋର୍ଟାଣ୍ଟ, ଯିଏ କ'ଣ କରନ୍ତି ନା ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଭାବେ କାମ କରିଥାନ୍ତି, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାମ କରିଥାନ୍ତି କିଏ ନା କମିଶନର। ଦେନ୍ 3 ଲକ୍ଷରୁ ଅଧିକ ଜନସଂଖ୍ୟା ଥିଲେ 5ଟି ୱାର୍ଡକୁ ନେଇ ଏକ ୱାର୍ଡ କମିଟି ଗଠନ କରାଯାଏ। 5ଟି ୱାର୍ଡକୁ ନେଇ ଏକ ୱାର୍ଡ କମିଟି ଗଠନ କରାଯାଏ। ଓକେ, ଦେନ୍ କାର୍ଯ୍ୟ ଓ ଆୟ। ସମ୍ବିଧାନର 12ତମ ଅନୁସୂଚୀ ବା 12th schedule ଅନୁଯାୟୀ ଏହା ସହରର ଉନ୍ନୟନ ଯୋଜନା, ଗୃହ ନିର୍ମାଣ ନିୟନ୍ତ୍ରଣ, ଜଳ ଯୋଗାଣ, ଅଗ୍ନିଶମ ସେବା, ସ୍ୱାସ୍ଥ୍ୟ ଓ ପରିମଳ, ଏଇସବୁ ଜିନିଷ ଗୁଡ଼ାକ କ'ଣ କରିଥାଏ ନା ଜିଲ୍ଲା ପରିଷଦ କରିଥାଏ। ଓକେ, ଦେନ୍ ପୌରପାଳିକା ବା ମ୍ୟୁନିସିପାଲିଟିକୁ ଏବେ ଆସିବା। ଥାର୍ଡ ମାନେ ଯେଉଁ ମଝି ଲେବୁଲଟା ଅଛି, ଫାର୍ଷ୍ଟ ସବୁଠୁ ଉପରେ ରହିଲା କର୍ପୋରେସନ, ମ୍ୟୁନିସିପାଲ କର୍ପୋରେସନ, ତାପରେ ରହିଲା ମ୍ୟୁନିସିପାଲିଟି। ଓକେ, ଏବଂ ତା ତଳେ ସବୁଠୁ କ'ଣ ଅଛି? NAC ଅଛି। ଏବେ ଦେଖିବା ଆମେ କୋଉଟା ନା ପୌରପାଳିକା ବା ମ୍ୟୁନିସିପାଲିଟି। ଓଡ଼ିଶାରେ ମଧ୍ୟମ ଧରଣର ସହର ଯାହାର ଜନସଂଖ୍ୟା କେତେ? 25,000ରୁ ଅଧିକା ହେଇଥିବ ଏବଂ ଲେସ୍ ଦାନ୍ 3 ଲାଖ, 3 ଲକ୍ଷରୁ କମ୍ ହେଇଥିବ। ଏଇ ଯଦି ଏଇ ଟାଇପ୍ର ଜନସଂଖ୍ୟା ଥାନ୍ତି, ତାହେଲେ ମ୍ୟୁନିସିପାଲିଟି ଗଠନ କରାଯାଇଥାଏ। ଓଡ଼ିଶାରେ କରେଣ୍ଟଲି କେତେ? 53ରୁ 54ଟି ମ୍ୟୁନିସିପାଲିଟି ଅଛି। Okay, according to Google data ସେ କହୁଛି ଯେ 53ରୁ 54ଟି ମ୍ୟୁନିସିପାଲିଟି ଅଛି। ଏଇସବୁ ଯେଉଁ ଡାଟା ଗୁଡ଼ାକ ଯଦି ତମେ ପୁରୁଣା ବହିରେ ଦେଖିବ, ପୁରୁଣା ବହିରେ ଅଲଗା ଗୁଡ଼ିଏ ଲେଖା ହେଇଥିବ। ଯେଉଁଗୁଡ଼ାକ ପୁରୁଣା ବହି, ସେଗୁଡ଼ାକରେ ଡାଟା ଅଲଗା ଦେଇଥିବ। ତେଣୁକରି କରେଣ୍ଟ ଯେଉଁଗୁଡ଼ାକ ଅଛି, ବର୍ତ୍ତମାନର ଡାଟା, ସେଇଗୁଡ଼ାକ ମୁଁ ଏଇଠି ଦେଇଛି। ଓକେ, ଦେନ୍ ଗଠନ। ଜନସଂଖ୍ୟା ଆଧାରରେ ସହରକୁ ୱାର୍ଡ଼ରେ ବିଭକ୍ତ କରାଯାଏ। ବୁଝିଲା? ଯେମିତି ଆମେ ୟା ପୂର୍ବ ଥର, ୟା ପୂର୍ବ ଯେଉଁ ଥିଲା କୋଉଟା ନା ମହାନଗର ନିଗମ ଯେଉଁ ଥିଲା, ସେଇଠି ଯେମିତି ୱାର୍ଡ଼ କଥା କହିଥିଲି, ଭୁବନେଶ୍ୱରକୁ ଯେମିତି ୱାର୍ଡ଼ରେ ଡିଭାଇଡ଼ କରାଯାଇଥିଲା, ଏଇଟା ସେମିତି ପୌରପାଳିକା ମଧ୍ୟ, ମ୍ୟୁନିସିପାଲିଟି ଯେଉଁ ଅଛି, ସେ ମଧ୍ୟ କ'ଣ ହେଇଛି ନା ୱାର୍ଡ଼ରେ ବିଭକ୍ତ କରାଯାଇଛି। ଏବଂ ପ୍ରତ୍ୟେକ ୱାର୍ଡ଼ରୁ ନିର୍ବାଚିତ ପ୍ରତିନିଧିକୁ କାଉନସିଲର କୁହାଯାଏ। ସେଇ ସେମ୍ ସିଚୁଏସନ୍। ଓକେ, ଏଠାରେ ବି ମହିଳାମାନଙ୍କ ପାଇଁ 50% ସଂରକ୍ଷଣ ଥାଏ। ସମସ୍ତ କାଉନସିଲର ମିଶି ନିଜ ମଧ୍ୟରୁ ଜଣଙ୍କୁ ପୌରାଧ୍ୟକ୍ଷ, ଚେୟାରମ୍ୟାନ୍। ଓକେ, ଯେଉଁ କାଉନସିଲର ରହିଲେ ୱାର୍ଡ଼ରୁ, ସେଇ ସବୁ ଯେଉଁ କାଉନସିଲର ମାନେ ମିଶିଯିବେ ଏବଂ ତାଙ୍କ ଭିତରୁ ଜଣକୁ ନେତା ବାଛିଦେବେ। ତାଙ୍କୁ କ'ଣ କୁହାଯିବ ନା ପୌରାଧ୍ୟକ୍ଷ ବୋଲି କୁହାଯିବ, ଚେୟାରମ୍ୟାନ୍ ବୋଲି କୁହାଯିବ। ଓକେ, ଏବଂ ଜଣକୁ ଉପ ପୌରାଧ୍ୟକ୍ଷ ବା ଭାଇସ୍ ଚେୟାରମ୍ୟାନ୍ ବୋଲି କୁହାଯିବ। ଏବଂ ସେମାନେ କେତେ ବର୍ଷ ନା 5 ବର୍ଷ ଭାବେ ନିର୍ବାଚିତ, 5 ବର୍ଷ ପାଇଁ କାମ କରିଥାନ୍ତି। ତାପରେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ, ଏକ୍ଜିକ୍ୟୁଟିଭ ଅଫିସର, ସରକାର ଓ ପୌରପାଳିକା ମଧ୍ୟରେ ସଂଯୋଗ ସେତୁ ଭାବେ କାର୍ଯ୍ୟ କରିଥାନ୍ତି। ହେଲା, ରାଜ୍ୟ ସରକାରଙ୍କ ତରଫରୁ ଜଣେ ଆସନ୍ତି ସରକାରୀ କର୍ମଚାରୀ, ତାଙ୍କୁ ନିଯୁକ୍ତି ନିର୍ବାହୀ ଅଧିକାରୀ ବୋଲି କୁହାଯାଏ ବା ଏକ୍ଜିକ୍ୟୁଟିଭ ଅଫିସର ବୋଲି କୁହାଯାଏ। ଓକେ, ତାପରେ ଦେଖିବା କାମ। ପୌରପାଳିକାର କାମ ହେଉଛି ଏବଂ ତାର ବୈଠକ। ବୈଠକ ମାସକୁ ଥରେ ବସେ। ଏହାର ମୁଖ୍ୟ କାମ ହେଉଛି ସହରର ଆର୍ଥିକ ଓ ସାମାଜିକ ବିକାଶ, ରାସ୍ତା ଓ ପୋଲ ନିର୍ମାଣ, ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥା, ବୃକ୍ଷରୋପଣ ଏବଂ ପାର୍କ ଓ ଖେଳ ପଡ଼ିଆର ରକ୍ଷଣାବେକ୍ଷଣ, ଏଇସବୁ କାମ ଗୁଡ଼ିକ ଅଛି। ଏବଂ ତାର ଆୟ କେମିତି ହେଇଥାଏ ନା ସମ୍ପତ୍ତି କର, ଆଲୋକ, ଜଳ କର, ସରକାରୀ ଅନୁଦାନ ଉପରେ ନିର୍ଭର କରିଥାଏ। ଓକେ, କ୍ଲିଅର ବିଷୟଟି? ଦେନ୍ ଆସିବା ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦ। ଓକେ, NAC ବା ନୋଟିଫାଏଡ୍ ଏରିଆ କାଉନସିଲ, ଗୋଟିଏ ନାଁ ସବୁ ହେଲା। NAC, ବିଜ୍ଞାପିତ ଅଞ୍ଚଳ ପରିଷଦ, ନୋଟିଫାଏଡ୍ ଏରିଆ କାଉନସିଲ, ଏସବୁ ଗୋଟିଏ ଜିନିଷର ନାମ, ଯିଏକି ସବୁଠୁ ନିମ୍ନ ସ୍ତରରେ ରହିଥାଏ ସହରାଞ୍ଚଳରେ। ଓକେ, ଓଡ଼ିଶାରେ ଛୋଟ ସହର ଯାହା ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ରୂପାନ୍ତରିତ ହୋଇଥାଏ, ଯେଉଁଟା ଗ୍ରାମାଞ୍ଚଳ ଥିବ ଏବଂ ଡେଭଲପମେଣ୍ଟ ଦ୍ୱାରା ସହରାଞ୍ଚଳକୁ ରୂପାନ୍ତରିତ ହେଉଛି, ତାକୁ ଆମେ ନୋଟିଫାଏଡ୍ ଏରିଆ କାଉନସିଲର ଟ୍ୟାଗ ଦେଇ ଦେଇଥାଉ, ଯାହାର ଜନସଂଖ୍ୟା କେତେ ଥିବେ? 10,000ରୁ 25,000 ମଧ୍ୟରେ। ଓକେ, ସେଠି NAC ଗଠନ କରାଯାଏ। ଓଡ଼ିଶାରେ କରେଣ୍ଟଲି ଯଦି କରେଣ୍ଟ ଡାଟା ଦେଖିବା, ବର୍ତ୍ତମାନର ଡାଟା, 83ରୁ 86ଟି NAC ଅଛି। ଓକେ, ବର୍ତ୍ତମାନର ଡାଟାରେ 83ରୁ 86ଟି NAC ଅଛି। ଏବଂ ଯଦି ବହି ଦେଖିବ, ବହିରେ ତୁମକୁ ଗୋଟେ ଅଲଗା ଡାଟା ଦେଖ ମାନେ ଥିବ, ଯେଉଁଟାକି ପୁରୁଣା ଡାଟା। ଓକେ, ଯେତେବେଳେ ପ୍ରିଣ୍ଟ ହେଇଥିଲା ସେତେବେଳେ ଡାଟା ଦେଇଥିବ ସେ। ଦେନ୍ ପରିଚାଳନା। ଏହାର ଗଠନ, କ୍ଷମତା, କାର୍ଯ୍ୟ ଓ ଆୟର ଉତ୍ସ ସମ୍ପୂର୍ଣ୍ଣ ରୂପେ ମ୍ୟୁନିସିପାଲିଟି ସଦୃଶ। ମ୍ୟୁନିସିପାଲିଟିରେ ଯେମିତି ପଡ଼ିଥିଲେ ସେମିତି। ଏହା ମଧ୍ୟ ୱାର୍ଡରେ ବିଭକ୍ତ ହୋଇଥାଏ ଏବଂ ନିର୍ବାଚିତ କାଉନସିଲର ମାନେ ନିଜ ମଧ୍ୟରୁ ଜଣେ ଅଧ୍ୟକ୍ଷ ବାଛନ୍ତି। ସରକାରଙ୍କ ଦ୍ୱାରା ନିଯୁକ୍ତ ଜଣେ ନିର୍ବାହୀ ଅଧିକାରୀ ଦୈନନ୍ଦିନ କାର୍ଯ୍ୟ ବୁଝନ୍ତି। ଯଦି ସରକାର ଏହାକୁ ଭଙ୍ଗ କରନ୍ତି, ତେବେ ସାଧାରଣତଃ ଉପଜିଲ୍ଲାପାଳ ବା ସବ୍ କଲେକ୍ଟର ଏହାର ଦାୟିତ୍ୱ ନିଅନ୍ତି। ଏହାର ପ୍ରାଥମିକ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଆଲୋକ ଏବଂ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ କାର୍ଯ୍ୟ କରେ। କ୍ଲିଅର? ସେଇ ସବୁ ବେସିକ୍ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ଅଲରେଡ଼ି ଆମେ ପଢ଼ି ସାରିଲେଣି। କେଉଁଥିରେ ନା ଜିଲ୍ଲା ପରିଷଦ ଏବଂ ମ୍ୟୁନିସିପାଲିଟି। ଓକେ, ତାପରେ ସମସ୍ୟା ଆଉ ନିଷ୍କର୍ଷ। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ମୁଖ୍ୟ ସମସ୍ୟା ଗୁଡ଼ିକ ଏବଂ ତାର ନିଷ୍କର୍ଷକୁ ଦେଖିବା। ଫାର୍ଷ୍ଟ ଆମେ ସମସ୍ୟା ଗୁଡ଼ିକ ଡିସ୍କସନ୍ କରିବା। ଆର୍ଥିକ ନିର୍ଭରଶୀଳତା। ଓକେ, ନିଜସ୍ୱ ଉତ୍ସରୁ ପାଣ୍ଠି ସଂଗ୍ରହ କରିବାର ସୀମିତ ସୁଯୋଗ ଯୋଗୁଁ ସରକାରୀ ଅନୁଦାନ ଉପରେ ଅତ୍ୟଧିକ ନିର୍ଭର କରିବାକୁ ପଡ଼େ। ତ ଏହାର ପ୍ରୋବ୍ଲେମ ହେଉଛି କ'ଣ ନା ସିଏ ସରକାରୀ ଅନୁଦାନ ଉପରେ ଅତ୍ୟଧିକ ଭାବରେ ନିର୍ଭର କରେ। ଦେନ୍ ହେଉଛି ରାଜନୈତିକ କନ୍ଦଳ। ରାଜନୈତିକ କନ୍ଦଳ କ'ଣ ନା ପ୍ରତିନିଧିମାନଙ୍କ ମଧ୍ୟରେ ଦଳଗତ ରାଜନୀତି ଓ ଆଭ୍ୟନ୍ତରୀଣ ବିବାଦ ବିକାଶ କାର୍ଯ୍ୟକୁ ବାଧାପ୍ରାପ୍ତ କରେ। ସରକାରୀ ଅତ୍ୟଧିକ ନିୟନ୍ତ୍ରଣ। ଓକେ, ରାଜ୍ୟ ସରକାରଙ୍କ ଦ୍ୱାରା ପୌର ସଂସ୍ଥା ବା ପଞ୍ଚାୟତକୁ ଭଙ୍ଗ ବା ବାତିଲ କରିବାର କ୍ଷମତା ସ୍ୱାୟତ୍ତ ଶାସନର ସ୍ୱାଧୀନତାକୁ କ୍ଷୁଣ୍ଣ କରେ। ତ ରାଜ୍ୟ ସରକାରଙ୍କ ପାୱାର ଥାଏ ଯେ ଭଙ୍ଗ କରିଦେବାକୁ କାହାକୁ ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ଗୁଡ଼ିକୁ। ଓକେ, ଦେନ୍ ସଚେତନତାର ଅଭାବ। ସ୍ଥାନୀୟ ଅଧିବାସୀମାନଙ୍କ ମଧ୍ୟରେ ନାଗରିକ ସଚେତନତାର ଅଭାବ ଓ ଅଜ୍ଞତା ଏହି ସଂସ୍ଥା ଗୁଡ଼ିକୁ ଦୁର୍ବଳ କରେ। ଦେନ୍ ହେଉଛି ଦୁର୍ନୀତି ଓ ଜାତିବାଦ।
ଓକେ, ପ୍ରଶାସନରେ ଦୁର୍ନୀତି, ଜାତିଆଣ ଭାବନା ଏବଂ ଆଞ୍ଚଳିକ ମନୋଭାବ ପ୍ରତି ପଥରେ ପ୍ରତିବନ୍ଧକ ସାଜିଥାଏ। ଦୁର୍ନୀତି ଥାଏ କୋଉଠି ନା ସ୍ଥାନୀୟ ସ୍ୱାୟତ୍ତ ଶାସନରେ। ନିହାତି ଭାବରେ ଆମେ ପଞ୍ଚାୟତ ରାଜରେ ମଧ୍ୟ ଦେଖୁଛେ ଯେ ଏଠି ବି ଦୁର୍ନୀତି ରହୁଛି, ବୁଝିଲା, ଏବଂ ଜାତିବାଦ ରହୁଛି। ଦେନ୍ ନିଷ୍କର୍ଷ, ଭାରତ ଭଳି ଏକ ବିଶାଳ ଏବଂ ବିବିଧତାପୂର୍ଣ୍ଣ ଦେଶରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣକୁ ସଫଳ କରିବା ପାଇଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ଏକମାତ୍ର ଶ୍ରେଷ୍ଠ ମାଧ୍ୟମ। ଓକେ, ଲୋକାଲ ଇସ୍ୟୁ ଗୁଡ଼ାକ ଲୋକାଲି ସଲ୍ଭ କରିବା ପାଇଁ ଆମର କୋଉଟା ନା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣକୁ ସଫଳ କରିବା ପାଇଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ହେଉଛି ଏକମାତ୍ର ଶ୍ରେଷ୍ଠ ମାଧ୍ୟମ। ଏହା ସାଧାରଣ ଲୋକଙ୍କୁ କ୍ଷମତା, ଏଇଠି ଦୁଇଟା ଯାକ ଆସିବ, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ଲସ୍ ଆମର ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା। ଓକେ, ଏହା ସାଧାରଣ ଲୋକଙ୍କୁ କ୍ଷମତାପନ୍ନ କରିବା ସହ ନିଜ ଅଞ୍ଚଳର ଶାସନରେ ସିଧାସଳଖ ଭାଗ ନେବାର ସୁଯୋଗ ଦିଏ। ଓକେ, ଡାଇରେକ୍ଟଲି ଲୋକମାନଙ୍କୁ ସୁଯୋଗ ଦିଏ ଯେ ସେମାନେ ପାର୍ଟିସିପେସନ୍ କରିପାରନ୍ତି ପଲିଟିକ୍ସରେ ବା ଡେମୋକ୍ରାସିରେ, ଗଣତନ୍ତ୍ରରେ। ଏକ ସଂକ୍ରାମକ କାଳ ଦେଇ ଗତି କରୁଥିବା ଭାରତୀୟ ସମାଜରେ ଏହି ବ୍ୟବସ୍ଥାରେ କିଛି ତ୍ରୁଟି ବିଚ୍ୟୁତି ଥିଲେ ମଧ୍ୟ ଧୈର୍ଯ୍ୟ ଏବଂ ନିରନ୍ତର ପ୍ରୟାସ ଦ୍ୱାରା ହିଁ ପ୍ରକୃତ ଗ୍ରାମ ସ୍ୱରାଜ ଓ ତୃଣମୂଳ ଗଣତନ୍ତ୍ରର ସ୍ୱପ୍ନ ସାକାର ହୋଇପାରିବ। ଓକେ, ବାସ୍, ତ ଏତିକିରେ ବିଷୟଟି ଶେଷ ହେଇଛି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା।